ବହୁତ ବହୁତ ସାନ୍ଧ୍ୟ ଅଭିନନ୍ଦନ ତଥା ବହୁତ ବହୁତ ଶୁଭେଚ୍ଛା। ଆଜି ଶୁଭ ସନ୍ଧ୍ୟା। ଆଜି ତୃତୀୟ ଯେଉଁ ନାଟକ ମହୋତ୍ସବର ତୃତୀୟ ଉଦଯାପନୀ ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ କଳାକାର ବନ୍ଧୁ, ସମସ୍ତ ଆମର ଯେଉଁମାନେ ଅଛନ୍ତି ଭଲେଣ୍ଟିୟର୍ସ, ସର୍ବୋପରି ନବରଙ୍ଗପୁରର ଉପସ୍ଥିତ ଭାଇ ଭଉଣୀ, ମା ମାଉସୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ଆସନ୍ତା 12 ତାରିଖରୁ 12, 13, 14 3 ଦିନ ଆମର ମଣ୍ଡେଇ ଯେଉଁ କଳା ମହୋତ୍ସବ ଯେଉଁ ଅଛି, ଆପଣଙ୍କର କଳା ସଂସ୍କୃତି ପରମ୍ପରାକୁ ନେଇ ଯେଉଁ ଲୋକ ମହୋତ୍ସବ ଆୟୋଜନ କରାଯାଉଛି, ତା ଆୟୋଜନ କରିବାକୁ ଆମେ ଯାଉଛୁ। ସମସ୍ତଙ୍କ ସହଯୋଗରେ ଏଇଟା ଆୟୋଜିତ ହେବାକୁ ଯାଉଛି। ଏବଂ ତାପରେ 15, 16 2 ଦିନ ଧରିକି ଆମର ଯେଉଁ ଓରମାସ ବା ପଲ୍ଲୀଶ୍ରୀ ମେଳା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସେଇ ଅବସରରେ ଆଜି ଯେଉଁ ନାଟକ ଯେଉଁ 3 ଦିନ ନାଟକ ମହୋତ୍ସବ ଚାଲିଲା, ତାର ଆଜି ଉଦଯାପନ ଦିବସ। ତେଣୁ ଆଜି ଯେଉଁମାନେ ଏକୁ ସଫଳ ରୂପାୟନ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ତଥା ଅଭିନନ୍ଦନ କରୁଛି। ଆପଣମାନେ ଜାଣିଥିବେ, କଳା ହେଉଛି ଆମର ଜୀବନଶୈଳୀର ସବୁଠାରୁ ବଡ଼ ନିଦର୍ଶନ। କଳାକୁ ନେଇକି ଆମେ ବଞ୍ଚିଛନ୍ତି। ଆମର କଳା ସଂସ୍କୃତି ପରମ୍ପରାକୁ ନେଇକି ଆମର ଭାରତୀୟ ମାନେ ବହୁତ ଗର୍ବିତ ଏବଂ ସାରା ଭାରତରେ ଆମର ସଂସ୍କୃତି ପାଇଁ ସଦା ସର୍ବିତ ପରିଚିତ। ତେଣୁ ସେ ସଂସ୍କୃତି ନେଇକି ଆମେ ସର୍ବଦା ଗର୍ବ କରନ୍ତି, କଳାକୁ ନେଇକି ଆମେ ବଞ୍ଚିଛନ୍ତି। ତେଣୁ ସେ କଳା ସଂସ୍କୃତିକୁ କିପରି ଆହୁରି ଉଜ୍ଜୀବିତ କରାଯିବ, ତେଣୁ ସେଥିପାଇଁ ଏ ଯେଉଁ ମଣ୍ଡେଇ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ସମିତିରୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଆୟୋଜନ କରାଯାଇଛି। ତେଣୁ ତାର ଉଦ୍ଦେଶ୍ୟ ହେଲା ଆମର ଯେଉଁ କଳା ସଂସ୍କୃତି ପରମ୍ପରା ଯେଉଁ ଅଛି, ତାକୁ କିପରି ଆହୁରି ଅଧିକରୁ ଅଧିକ ବଞ୍ଚାଇ ରଖିବା। ତେଣୁ ସେ ଉଦ୍ଦେଶ୍ୟ ନେଇ ସମସ୍ତେ ଆମେ ଆଜି ଏକାଠି ଉପସ୍ଥିତ ହେଇଛନ୍ତି। ତେଣୁ ସେ ଅବସରରେ ମୁଁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ତ ଆମେ ଆନୁଷ୍ଠାନିକ ଭାବେ ଯେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ, ସାର୍ଙ୍କୁ ମୁଁ ଅନୁରୋଧ କରିବି ସାର୍ ମଞ୍ଚ ତଳେ ଟିକେ ବସିକି।
ଜୀବନରେ ଅନେକ ନାଟକ କରିଛି, ଅନେକ ନାଟକ ମୁଁ ନିଜେ ହାତରେ ଲେଖିଛି, କିନ୍ତୁ ଯେତେବେଳେ ବର୍ଷକୁ ଥରେ ଠିକ୍ ଏଇ ମାସରେ ମଣ୍ଡେଇ ନାଟକ ମହୋତ୍ସବ ଆରମ୍ଭ ହୁଏ, ସେତେବେଳେ ମୁଁ ନାଟକ ରଚନା କରିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଏ। କାଳ୍ପନିକ ନାଟକ ଲେଖିବି, ଐତିହାସିକ ନାଟକ ଲେଖିବି, ପୌରାଣିକ ନାଟକ ଲେଖିବି, ବାସ୍ତବ ଚିତ୍ରକୁ ନେଇକି ନାଟକ ଲେଖିବି, ଉଦ୍ଭଟ ନାଟକ ଲେଖିବି ନା କ'ଣ ଲେଖିବି, ମୁଁ ସନ୍ଦେହ ଆଉ ସନ୍ଦେହ ଭିତରେ ପଡ଼ିଯାଏ। ତଥାପି କଳାକାରର ମଞ୍ଚ ହେଉଛି ଦୁର୍ବଳତା। ବହୁତ କଷ୍ଟରେ ବର୍ଷକୁ ଥରେ ମଞ୍ଚ ଖଣ୍ଡିଏ ମିଳୁଛି। ନିଶ୍ଚିତ ଭାବରେ କିଛି ଗୋଟେ ନାଟକ ରଚନା କରିବାକୁ ପଡ଼ିବ ଆଉ ଏ ଦର୍ଶକମାନଙ୍କ ସମ୍ମୁଖରେ ତାକୁ ଉପସ୍ଥାପନ କରିବାକୁ ପଡ଼ିବ। ମୋ ଲେଖା ମୁଁ ଜାରି ରଖିଛି। ମୁଁ ଲେଖିଛି ଗୋଟାଏ ନାଟକ, ନା ଗପ ନା କାହାଣୀ। ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ପୁଣି ମୁଁ ଶେଷରେ ଆସିବି, ଆପଣମାନଙ୍କୁ ମୁଁ ପଚାରିବି, ଯେଉଁ ନାଟକଟି ମଞ୍ଚସ୍ଥ ହୋଇଥିଲା ସେଇଟା ପ୍ରକୃତରେ ଗପ ଥିଲା ନା କାହାଣୀ ଥିଲା? ତାହେଲେ ଆସନ୍ତୁ ଦେଖିବା ମୋ ଲିଖିତ କାହାଣୀ ନା ଗପ ନା କାହାଣୀ। ନମସ୍କାର।
ସ୍ନେହ ମମତାର ଏଠି ମିଛ ଅଭିନୟ। ସମ୍ପର୍କରେ ଆଉ ଶେଷ ରାଗ ନାହିଁ, ଖାଲି ଲୋକ ଦେଖାଇଆ ଭାବ। କାମ ସରିଗଲେ କିଏ କାହିଁକି କାହାକୁ ଏତେ ଖୋଜିବ? ଖାଲି ଏତିକି, ସ୍ୱାର୍ଥରେ ଚାଲିଛି ସମ୍ପର୍କର ଖେଳ। ସମ୍ପର୍କର ସୂତା ଘିଅ ସ୍ୱାର୍ଥ ପାଖରେ ବନ୍ଦି ଧରିଛି। ପତ୍ର ଝଡ଼ିବା ପୂର୍ବରୁ ଯେପରି ତାର ରଙ୍ଗ ବଦଳିଯାଏ, ଠିକ୍ ସେପରି ସ୍ୱାର୍ଥ ହାସଲ ପାଇଁ କଥାବାର୍ତ୍ତା, ବ୍ୟବହାର ସବୁକିଛି ବଦଳିଯାଏ। ମଣିଷର ଆଖି ମିଛ ଦେଖିପାରେ, କିନ୍ତୁ କେବେ ମିଛ କୁହେ ନାହିଁ। ଏଠି ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି। ଏଠି ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି। ବିଶ୍ୱାସ, ସମ୍ପର୍କ, ବଚନ ଆଉ ହୃଦୟ, ଏଇ ଚାରୋଟି ଜିନିଷ ଯେବେ ଭାଙ୍ଗିଯାଏ ନା, ଏମାନେ ଶବ୍ଦ କରନ୍ତିନି ସତ, କିନ୍ତୁ ହୃଦୟରେ ଲାଗିଥିବା ଆଘାତ ମଲା ପରେ ବି ସେମାନଙ୍କୁ କଷ୍ଟ ଦେଇଥାଏ। ତେବେ ଛଳନା ପ୍ରତାରଣା କରିବା ପାଇଁ ଏ ସମାଜ କ'ଣ ଆମକୁ ବାଧ୍ୟ କରିଥାଏ, ନା ମଣିଷର ବାଧ୍ୟ ବାଧ୍ୟକତାର ବଶବର୍ତ୍ତୀ ହୋଇ କରିଥାଏ, ନା ଲୋକ ନିନ୍ଦା ଅପବାଦରୁ ଦୂରେଇ ରହିବା ପାଇଁ? ଉଙ୍କି ମାରୁଥିବା ଏପରି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଆସନ୍ତୁ ଏହି ନାଟକରେ। ଶେଷ ଦୃଶ୍ୟ ପର୍ଯ୍ୟନ୍ତ ନାଟକକୁ ଦେଖି ଆମେ ସେ ଉତ୍ତରକୁ ଖୋଜିବା। ନାଟକ ନା ଗପ ନା କାହାଣୀ, ନା ଗପ ନା କାହାଣୀ, ନା ଗପ ନା କାହାଣୀ।
ହେନ୍ତା ମୋର ବାପାର ମୁଇଁ ଗୁଟେ ବୋଲିକିରି ପୁଅ। ଏଡ଼େ ବଡ଼ ରଜା ନଅର ପରା ଘରେ ଯୋଉ ବସି ପଡ଼ିଛ, କାରଟା ମୋର ବାପାର। ଇ ସମ୍ପତ୍ତି ବାଡ଼ି ମୋର ବାପା ସବୁ ମୋର ନାଁରେ ଲେଖିକିରି ପଳେଇଗଲେ। ବାପାର ଶ୍ରାଦ୍ଧ ଗୋଟେ ଯଦି ମୁଇଁ କରିବି ନାହିଁ, ଇ ଲୋକ ବୋଲିବେ କଣ?
ଲୋକ ବୋଲିବେ କଣ, ଲୋକ ବୋଲିବେ କଣ? ଏ ଲୋକରୁ ଆମକୁ କଣ ମିଳିବ?
ଟିକେ ଥା କବାଟରେ ଆଜ୍ଞା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆଜ୍ଞା, କିଏ ଆଜ୍ଞା, କଣ ହେଲା?
ମୁଁ ପୁରୋହିତ ବାଞ୍ଛାନିଧି ପାଣିଗ୍ରାହୀ।
ପାଣିଗ୍ରାହୀ।
ଆପଣ ତେପନ ବାବୁ ତ?
ନାଇଁ ଆଜ୍ଞା, 53 ବାବୁ ନାଇଁ, 54, 55, 58 ବାବୁ ଆଜ୍ଞା ମୁଇଁ। ଆଜ୍ଞା,
କୁଆଡ଼େ ଆଇଲ ଆଜ୍ଞା? ଓ, ଆପଣଙ୍କର ଦଶାକ୍ରିୟା କରିବା ପାଇଁ ଆସିଲି।
ମୋର ଦଶା କ୍ରିୟା କରିବାକୁ ଆଜ୍ଞା ଆଇଛନ୍ତି। ବଢିଆ ବଢିଆ ଆଜ୍ଞା, ଆପଣ ପରଫେକ୍ଟ ବ୍ରାହ୍ମଣ ଆଜ୍ଞା। ବଞ୍ଚିଥିବା ଲୋକର ଦଶା ଇତିହାସରେ ପୃଥିବୀରେ କୋଉଠି ହେଇନାହିଁ, ଆପଣ କରିବେ। କିଏ ପଠେଇଲା ଆଜ୍ଞା?
ଏ ରବି, ଆପଣଙ୍କ ସାଙ୍ଗ ରବି। ଆପଣ ଚିନୁ ବାବୁ।
ମୋର ନାଁ ଚିନୁ ପାତ୍ର ଆଜ୍ଞା, 53 ନାଇଁ, 54 ନାଇଁ, ତପନ।
ହଁ। ଓ ହଁ, ହେଲା।
ତପନ ମିଶ୍ର।
ଆପଣ
ଆଉ ତପନ।
ତପନ। ସିଏ ଆପଣଙ୍କର ଭଉଣୀ?
ସାବାସ୍, ଆଙ୍କେ ମୋର ଭଉଣୀ କି ଆଜ୍ଞା? ତମର ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କଣ ଆଜ୍ଞା? ତାଙ୍କେ ମୋର ଧର୍ମପତ୍ନୀ ଆଜ୍ଞା।
ହଁ, ହେଲା, ବୁଝିଗଲି। ଆପଣଙ୍କର ଦ୍ୱିତୀୟ ପତ୍ନୀ ନାହାନ୍ତି, ତାଙ୍କର ଦଶାକ୍ରିୟା ହବ।
ସାବାସ୍ ଆଜ୍ଞା, ତମେ କଣ ଖାଉଛ କି? ତମକୁ ବାୟା ନା କଣ? ରବି କାହାକୁ ପଠେଇଦେଲା ଆଜ୍ଞା? ଶୁଣ ଆଜ୍ଞା, ମୋର ବାପାଙ୍କର ଦେହାନ୍ତ ମୃତ୍ୟୁ ଘଟିଗଲା ଆଜ୍ଞା।
ହଁ। ଓହୋ,
ତାଙ୍କର ଦଶାକ୍ରିୟା କରିବା ପାଇଁ ତମକୁ ଡକାଇଛି ଆଜ୍ଞା। ମୋର ବାପାଙ୍କର ଶ୍ରାଦ୍ଧ ଟିକେ ଦଶା କରିବ ବୋଲି ଡାକିଛି।
ଆଚ୍ଛା, ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ବୁଝିଗଲି।
କଣ ବୁଝିଲେ ଆଜ୍ଞା?
ଆପଣ ବାପା ଚାଲିଗଲେ, ଆପଣ ହଁ,
ଚାଲିଗଲେ। ଏକମାତ୍ର ପୁତ୍ର ଆଜ୍ଞା, ମୋର ବାପାଙ୍କର ଏକମାତ୍ର ପୁତ୍ର ମୁଇଁ। ଆଙ୍କେ ମୋର ଏକମାତ୍ର ଧର୍ମପତ୍ନୀ ଆଜ୍ଞା। ଡବଲ ଇଞ୍ଜିନ ନାଇଁ।
ସାଧୁ ସାଧୁ ସାଧୁ। ହେଲେ ଚିଟଉ ବ୍ୟବସ୍ଥା କଲେ କି?
ଏ ଯୋଉ ବିରି ଚାଉଳ ଚିଟୁ।
କଣ ଆଜ୍ଞା?
ଚିଟୁ।
ଓ, ମଲା ଘରେ ଆହୁରି ବିରି ଚାଉଳର ଚିତଉ ପିଠା କିରେ?
କହୁଥିବେ।
ଓହୋ, ଏ ମା, ଚିଟଉ।
ଆରେ ଆଜ୍ଞା, ତମର ସାଙ୍ଗେ ମୋର ଗାଟି ଅଛି। ଚିଟାଉ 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 ବୋଲୁଛ ଯେ, ଚିଟାଉ ବୋଲେ କଣ?
ଆରେ ବାବୁ ଶୁଣେ, ଚିଟାଉ ବୋଇଲେ କିଏ ଗୋଟେ ପାଣିରେ ବୁଡ଼ିକିରି ମରିଗଲା, କିଏ ଗୋଟେ ଛାତରୁ ପଡ଼ିକିରି ମରିଗଲା, କିଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା।
ମରିଗଲା, ଗଲା, ପଳେଇଲା।
ସେ ମଲା ଖବର ଦେବାଟାକୁ ଚିଟାଉ କହିବେ।
ଓ, ସେ ଯୋଉ ଲୋକମାନଙ୍କୁ ଯୋଉ ବାର୍ତ୍ତା ପଠେଇବେ ନାଇଁ କିରେ?
ବାର୍ତ୍ତା।
ବାର୍ତ୍ତା ଗୋଟକୁ ଚିଟାଉ ଚିଟାଉ ବୋଲୁଛ। ଟିକେ ରୁହ ଆଜ୍ଞା। ଆଜ୍ଞା,
କଳି କାଳ ହେଇଗଲା ଏଇଟା।
ହେଲା ଯେ ଆଜ୍ଞା, ସେ ଲିଷ୍ଟ ଫିଷ୍ଟ କଣ କରିଛ ନା ନାଇଁ? କଣ ସେ କଣ?
ହଁ, ଲିଷ୍ଟ ଅଛି ନା, ଲିଷ୍ଟ ଅଛି ନା, ଲିଷ୍ଟ। ହଁ, ଲିଷ୍ଟ। ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଘାସ, ଯଥା ମଠା ସମାନ ଡାଲଡା ଘିଅ। ନା, ଡାଲଡା ହବ ନାହିଁ। ଦୁବ, ହଁ, ଯଥା ମଠା, ହୋମକାଠ, ଘିଅ। ଧର ବାପା।
ଆଜ୍ଞା, ଆପଣ ପିଲାବେଳେ ଏଇ ଡାଲି ପାଗଡ଼ା ଉଡ଼େଇଛନ୍ତି କି ନାଇଁ? ଡାଲି ପାଗଡ଼ା ଏମିତି ଉଡ଼େଇବେ, କାଇଟ୍ କାଇଟ୍ କାଇଟ୍, ଡାଲି ପାଗଡ଼ା ଉଡ଼େଇଛନ୍ତି ନା? ସମାନ ତାର ଲେଜ ପୁରା କାଚେ। ଏଟା କି ଲିଷ୍ଟ ଆଜ୍ଞା?
ଏଟା ଏକା ଲିଷ୍ଟ ରେ ବାପା।
ଆଜ୍ଞା, ଏ ଯୋଉ ଆମ୍ବ ପତ୍ର, ବଳିକୁଟ ପତ୍ର ଏସବୁ ଯୋଉ ଦେଇଛନ୍ତି ଲିଷ୍ଟ, ଏଇଟା ଆମର ବଜାରରେ ସବୁ ମିଳିଯିବ ତ?
ନାଇଁ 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 ନାଇଁ, ଚାନ୍ସ ନାହିଁ। ଏଟାକୁ ବଜାରରେ ମିଳିବ କି? ବଡ ବଡ ସପିଂ ମଲରେ ମିଳିବ, ବୁଝିଲ ନା ନାଇଁ? ଯୋଉ ଦୁବ ଘାସଟା ଲେଖିଛି, ସେଟା ଏଲଜି କମ୍ପାନୀରୁ ଆଣିବ।
ଏଲଜିର ଦୁବ ଘାସ।
ହଁ, ନୋଟ କରିଦେ, ନୋଟ କରିଦେ। ଆଉ ଯୋଉ ବରକୋଳି ପତ୍ରଟା, ସେଟା ସାମସଙ୍ଗର ଏକା ଆଣିବ।
ସାମସଙ୍ଗ ବରକୋଳି।
ଆଉ ରହିଲା କଣ, ରହିଗଲା କଣ ରହିଗଲା? ଆମ୍ବ ଡାଳ। ଆମ୍ବ ଡାଳଟା ରିଲାଏନ୍ସ ଫ୍ରେଶର ଆଣିଲେ ଏକା ଫ୍ରେଶ ରହିବ।
ରିଲାଏନ୍ସ ଫ୍ରେଶ ଆମ୍ବ ଡାଳଟା।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନାହିଁ? ଏ ବାପାର ପରା, ଏ ଇ ଆମ୍ବ ଡାଳ, ବରକୋଳି ପତ୍ର ଏଟାକୁ ବଜାରରେ ମିଳିବ କି ରେ ମା? ଆକୁ ଯୋଗାଡ଼ କରିବାକୁ ପଡିବ।
ଓହୋ।
ଏଇଟା ମାନେ ତମେ ସବୁ ଯୋଗାଡ଼ କର, ମୁଇଁ ତୁଠକୁ ଚାଲିଲି। ସର୍ବାରିଷ୍ଟ ଆଉ
ଆଜ୍ଞା, ତୁଇ ସବୁ ଯୋଗାଡ଼ କର। ହଁ, ସବୁ କର କର। ଆଜ୍ଞା, ସେଟା ଶୁଣ, ମୋର ବାପାଙ୍କର ଦଶାକ୍ରିୟାଟା ଏ ପାଞ୍ଚ ଖଣ୍ଡ ଗାଁ ଲୋକ ଦେଖିବାର ଅଛି। ତପନ ମିଶ୍ର ତାର ବାପାର ଦଶା ଗୋଟେ କଲା ବୋଲି ଚର୍ଚ୍ଚା ହବାର ଅଛି।
ନିହାତି।
ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହବାର ଅଛି।
ହବ ହବ।
ସବୁ ହବ ନା?
ହବ।
ହେଲେ ମୁଁ କଣ ଭାବୁଛି, ମୋର ବାପାଙ୍କର ଯୋଉ ଦଶା ହବ, ଗଙ୍ଗା ଭୁଜିରେ ମୋର ଏଇ ଘର ଦାଣ୍ଡରେ ଗୋଟେ 1001 ବ୍ରାହ୍ମଣ ବସିକିନା ପ୍ରସାଦ ସେବନ କରିବେ। କେମିତି ହବ?
ଦକ୍ଷିଣାଟା ଟିକେ ବେଶୀ ହେଇଯିବ ପରା।
ପାଞ୍ଚ ଜାଗାରେ କେତେ ଲାଗିଲେ ହବ?
ପାଞ୍ଚ ଜାଗାରେ 50ରେ ତୁଲେଇ ଦେବା।
ସିଏ ପାଞ୍ଚ ଜାଗାରେ 1001 ଟଙ୍କା ଦକ୍ଷିଣା ଦେବା ହେ।
ରେଡି।
ହେଲା।
ହଁ।
ଏଠି 1001 ବ୍ରାହ୍ମଣଙ୍କୁ ଖାଲି ଦକ୍ଷିଣା ନାହିଁ, ପିତ୍ତଳ ଥାଳିରେ ପାଟ ବସ୍ତ୍ର ଗୋଟେ ଦେବା।
ଆଉ
ପ୍ରତ୍ୟେକ ବ୍ରାହ୍ମଣକୁ ହଜାରେ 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 1001 ଟଙ୍କା ଦକ୍ଷିଣା ଦେବା।
ହଁ।
ଭଲ ହବ ନା?
ଏ ସାଧୁ।
ଆଉ ଗୋଟେ କଣ ମୁଁ ଭାବୁଥିଲି, ଏ ଯୋଉ ଦଶା ଇଆଡ଼େ ଚାଲିଥିବ, ଇଆଡ଼େ ଦଶା ଚାଲିଛି, ଇଆଡ଼େ ଜଗନ୍ନାଥଙ୍କର ଗୋଟେ ଭଜନ ସମାରୋହ।
ହଁ।
ସେ ଯୋଉ ଆମର ଅରବିନ୍ଦ ମୁଦୁଲି, ତାଙ୍କୁ ଡାକ, ଭଜନ କରିବେ।
ହଁ। ବାବୁ, ଅରବିନ୍ଦ ମୁଦୁଲି ଚାଲିଗଲେଣି ବାପା।
ହଁ। ଆଉ ତାଙ୍କେ ନାହାନ୍ତି କି?
ନାଇଁ।
ଓହୋ, ତାଙ୍କେ ଚାଲିଗଲେ।
ହଁ।
ହେଲେ କାହାକୁ ଡାକିବା ଏବେ, କିଏ ଭଲ ଗାଇବ?
ଶାବାସ, ମୁଇଁ ଅଛି, ଟେନସନ କାହିଁକି?
କିଏ?
ମୁଁ ତୁଲେଇ ଦେବି।
ତୁଲେଇ ଦେବ।
କିଏ? ମାଧବ ହେ ମାଧବ, ଆହେ ନୀଳ ମାଧବ। ମା ମାନେ ଟିକେ ହୁଳହୁଳି ପଡୁ, ଭାଇମାନେ ଟିକେ କରତାଳି ପଡୁ।
ଆଜ୍ଞା, ଆପଣଙ୍କର କଣ୍ଠ, ବାহ, କି କଣ୍ଠ ପାଇଛ ଆଜ୍ଞା!
ଥଣ୍ଡା ଟିକେ ବସି
ହଁ, ସେଟା ନାଇଁ କି ଖାଲି ମନ୍ତ୍ର ତନ୍ତ୍ର ଭାବୁଛ ଆଜ୍ଞା, ପୂଜା କର ଆଜ୍ଞା। ହେଲେ ଗୀତ ଫିତ କଣ ଆଜ୍ଞା? ଆଉ ଗୋଟେ କାହାକୁ ଡାକ, ପଇସା ପତ୍ର ମୁଁ ଦେବି, ଖର୍ଚ୍ଚ କରିବି। ତମେ କଣ, ତମେ ଖାଲି ମନ୍ତ୍ର ପଢ।
ହଉ, ଠିକ ଅଛି।
ଗାଇବ।
ପେଟ ତାର ପେଟ ନ ପୁରିଥାଉ ରେ, ପିଲା ଗୋଟେ କଣ ଖାଇବାକୁ ମାଗିଲା, ସିଏ ନ ଖାତିର ନାହିଁ, ଯେମିତି ହେଲେ ସିନା ଆଣିବାର ଅଛି। ସବୁ ଗପ କବିତାରେ ମାର ବର୍ଣ୍ଣନାଟା ଶୁଣିଛ, ବାପାର ଏବେ କଥା ହଉଛ ସାଙ୍ଗେ ସାଙ୍ଗେ ପଳେଇ ଯାଅ, ବଡ଼ ଟାଇମିଂ ବଢିଆ। ନାଇଁ ରେ, ବାପାର ଦିନ ପାଇଁ ଗୋଟେ ଗେଟ୍ ଟୁଗେଦର କରିବା, ଗୋଟେ ଆଲୋଚନା କରିବା, କରିବା ନା। ପାହାଡ଼ ଭଳିଆ ସାହସ ବି ନାହିଁ ରେ ବାପା। ଯାହାର ବାପା ହସିବ ନାଇଁ ରେ, ତାର ଦୁନିଆ ହସୁଥିବ। ଯେଡ଼େ ବଡ଼ ଦୁଃଖ ଆସୁ, ଜଞ୍ଜାଳ ଆସୁ, ଯିଏ ହଉ, ପଛଆଡ଼େ ଗୋଟେ ବାପା ଠିଆ ହେଇଥିବେ, କି ସାହସ ଅଛି। ସିଏ ଗୋଟେ ଅଲଗା ଗୋଟେ ଦମ୍ଭ ଗୋଟେ ଆଇବ ନାହିଁ। ବାପା ଅଛି ରେ ମୋର, କଣ ଅସୁବିଧା ହବ? ଦୁନିଆ ଯାକ ଲୋକ ଗୋଟାରେ ବାପାର ବର୍ଣ୍ଣନା ଏମିତି କରୁଥିଲେ ସକାଳ ପାଇଯିବ ସିନା, ବାପାର କେବେ ସେଟା ହେବ ନାହିଁ।
ନାଇଁ, ଠିକ କଥା କହିଲୁ ବାବୁ। ହେଲେ ଆଜି ଗୋଟେ ମନରେ ଗୋଟେ ଖୁସି ପଳା ଆସୁଛି। ବାପାଙ୍କ ଦିନ ବୋଲେ ଏତେ ଖୁସି ଲାଗୁଛି ଆଉ କହିବାକୁ ନାହିଁ। ହେଠି ସକାଳୁ ସକାଳୁ ମୁଁ ଫୋନ୍ ଟିକେ କାଢ଼ିଲି।
ହଁ।
ଫୋନ୍ କାଢୁ କାଢୁ ସୋସିଆଲ ମିଡ଼ିଆ ଯାକ ଖାଲି ବାପା।
ଏଇଠି।
ଫେସବୁକ୍ କାଢ଼ିଲି, ଷ୍ଟୋରିରେ ବାପା।
ଏଇଠି।
ହ୍ୱାଟ୍ସଆପ୍ କାଢ଼ିଲି, ଷ୍ଟାଟସରେ ଖାଲି ବାପାର ଫଟୋ।
ବାପା।
ଇନଷ୍ଟା କାଢ଼ିଲି, ରିଲ୍ସରେ ପୁଅ ଝିଅ କି ନାଚରେ ଏ ବାପା ସହିତ ପୁରା ନାଚ କହିବାକୁ ନାହିଁ। ହେଲେ କ'ଣ ବୋଲେ ଏଇଟା ଦେଖିଲେ ମତେ ଲାଗୁଛି ଯେ ଆମର ପୁଅ ଝିଅ ମାନେ କେତେ ଖୁସିରେ ରଖିଛନ୍ତି ତାଙ୍କ ବାପା ମାନଙ୍କୁ। ମାତ୍ର କେତେବେଳେ କ'ଣ ବୋଲେ ଟିକେ ଦ୍ୱନ୍ଦ୍ୱ ପଳାଉଛି।
ଆଉ ଟିକେ
ଦ୍ୱନ୍ଦ୍ୱ ବୋଲେ କେତେବେଳେ ଏଇ ବାପା ମାନେ ଟିଭିରେ ବାହାରିଥାଉଛନ୍ତି, ବାହାରିକିରି ବଡ଼ ଦୁଃଖରେ କହୁଛନ୍ତି, ମୋର ପିଲା ମତେ ଆଜି ଘରରୁ କାଢ଼ିଦେଲା, ମୋର ବୋହୂ ଆଜି ମତେ ଅତ୍ୟାଚାର କଲା।
ହଁ।
ଏଇଟା ମାନେ ଶୁଣିଦେଲେ ବୋଲଛ ମନରେ ଟିକେ ଡାଉଟ ପଳାଉଛି, ଏଇ ଫେସବୁକରେ ଦେଖିବାଟା ସତ ନା ଏଇ ବାପା ମାନେ ଯୋଉ ଟିଭିରେ କହୁଛନ୍ତି ସେଟା ସତ?
चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? पापा, मेरे पापा, पापा, मेरे पापा।
ପାପା, ପାପା, ତାର ବାପା, ଆଙ୍କର ବାପା, ଏଟା ମାନେ ଏଟା ଫେସବୁକ୍ ଖୋଲିଲ, ରିଲ୍ସ ବାପା, ଇନଷ୍ଟାଗ୍ରାମ ଷ୍ଟୋରି ବାପା। ବର୍ଷ ଯାକ ତ କାହାକୁ ମନେ ପଡୁନାହିଁ। ହଁ, ଫାଦର୍ସ ଡେ ବୋଲେ ରିଲ୍ସ ଖୋଲିଲେ ବାପା ହେତେ ପଡି ଯାଉଛି। ବାପା ପ୍ରେମ ଆଉ ଦିଶୁ ନାହିଁ କି ରିଲ୍ସରେ ଦେଖେଇବାଟା ନାହିଁ। ରିଲ୍ସ ଛାଡ଼ିକି ରିଅଲ ଲାଇଫରେ ଆସ। ରିଅଲ ଲାଇଫରେ ଯୋଉ ଦିନ ତମ ବାପା ମାନଙ୍କର ପାଇଁ ଦୁଇ ଟୋପା ଲୁହ ଗଡ଼ିବ ତମର ଆଖିରେ ଖୁସିରେ, ସେଇଦିନ ଯାଇକି ଫାଦର୍ସ ଡେ ମାନିବ। ଏଇଟା କି ଫାଦର୍ସ ଡେ କରୁଛ ତମମାନେ?
ଭାଇ,
କି ସେଟା?
ଯେହେତୁ ଆଜି ଫାଦର୍ସ ଡେ, ଛୋଟ କବିତା ଗୋଟେ ଲେଖିଛି।
ହଁ। ରଖ ରେ, ରଖ ରେ।
ହେଲା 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 ହେଲା, ମତେ ଡାକିଲେ କି ପଢିଦେ ବାପା।
ଆରେ
ପଢ।
ଯା, ଯା, ଯା।
ମୋ କବିତାର ଶୀର୍ଷକ ବାପା। ମୋ କବିତାର ଶୀର୍ଷକ ବାପା। ଫୁଲ ଦ୍ୱିତୀୟ ଥର ଫୁଟେ ନାହିଁ, ଫୁଲ ଦ୍ୱିତୀୟ ଥର ଫୁଟେ ନାହିଁ, ଜନ୍ମ ଦ୍ୱିତୀୟ ଥର ମିଳେ ନାହିଁ। ଏମିତି ତ ହଜାରେ ଲୋକ ମିଳନ୍ତି ରାସ୍ତାରେ, ଏମିତି ତ ହଜାରେ ଲୋକ ମିଳନ୍ତି ରାସ୍ତାରେ, କିନ୍ତୁ ହଜାରେ ଭୁଲ ପରେ କ୍ଷମା କରୁଥିବା ବାପା ଦ୍ୱିତୀୟ ଥର ମିଳନ୍ତି ନାହିଁ। ବାପା ହେଉଛନ୍ତି ସେଇ ମହାନ ବ୍ୟକ୍ତି, ବାପା ହେଉଛନ୍ତି ସେଇ ମହାନ ବ୍ୟକ୍ତି ଯାହାର ଗୋଟିଏ ବୁନ୍ଦାର ଝାଳର ମୂଲ୍ୟ ଆମେ ଜୀବନ ସାରା ଶୁଝି ପାରିବା ନାହିଁ।
ବାବା।
ତୋର ଏଇ କବିତା, ତୋର ଏଇ ଋଣ, ତୋର ଏଇ ବ୍ୟାଙ୍କ ଋଣ ଆଉ ଜନ୍ମ ସୁଝି ପାରିବୁ ନାହିଁ ବାବୁ।
ଭାଇ,
ହେଲା ରେ, ହେଲା ହେଲା। ଆରେ କାହିଁକି ରେ? ହରେ, ଆମେ କେବେ ବାପାକୁ ଭଲ ପାଉନୁ ରେ? ଆମେ ସବୁଦିନ ଭଲ ପାଉ। ଆଜି କାଲି ସବୁଦିନ ପାଉଛୁ। ଏଇଟା ଆମ ସଂସ୍କୃତି କି?
ନା ନା, ଏ ସଂସ୍କୃତି ବିଷୟ ପଚାର ବୋଲେ ଆମେ ସେତେବେଳେ କହିକିରି ଖରାପ।
କ'ଣ?
ଫାଦର୍ସ ଡେ ଆମର ଥିଲା କି ଭାଇନା?
ନାଇଁ।
ଏଇଟା ହଉଛି ଆମର ବିଦେଶ ସଂସ୍କୃତିକୁ ଆମେ ଆପଣେଇଛୁ। ଏଠି ଫାଦର୍ସ ଡେ ବୋଲେ କଣଟା? ପିଲା ଜନ୍ମ କଲା ଉତାରୁ ଫରେନରେ ଏ ବାପା ମାନେ ନେଇକିରି ବୋର୍ଡିଂ ସ୍କୁଲରେ ଛାଡ଼ିଦେବେ ପିଲାକୁ। ବୋର୍ଡିଂ ସ୍କୁଲରେ ଛାଡ଼ିଲା ପରେ ବର୍ଷ ଯାକକୁ ଗୋଟେ ଦିନ, ଜୁନ ମାସର 3 ନମ୍ବର ରବିବାର ତାଙ୍କେ ଫିକ୍ସ କରି ଛାଡ଼ିଛନ୍ତି। ସେ ଯୋଉ ଡେଟ୍ ହଉ, ଜୁନ ମାସର 3 ନମ୍ବର ରବିବାର ଯୋଉ ଦିନ ହବ, ଏଇ ଯେତିକି ପିଲା ପଢିଥିବେ ସବୁର ବାପା ଯିବେ ଗୋଟେ ଦିନ ରୁଣ୍ଡ ହେବେ ସ୍କୁଲରେ। ଏଇ ବର୍ଷ ଯାକ ଦେଖିନଥିବେ, ବାପା ପିଲା ନାଇଁ। ଯୋଉ ଦିନ ହବ ଭେଟ ଘାଟ, ସେଇଦିନ ଏଇ ନାଟ, ସେଇଦିନ ଫାଦର୍ସ ଡେ ଆଉ।
ଓହୋ, ହେଲେ ରଫାଇ, ଏଇ ଯୋଉ ବାପା ମାନେ ବର୍ଷକୁ ଥରେ ଯାଇକି ଗୋଟେ ଦିନ ମିଶୁଛନ୍ତି, ସେଟା ହ୍ୟାପି ଫାଦର୍ସ ଡେ କି?
ହଁ।
ହେଲେ ଏଇ ଯୋଉ ମା ମାନେ ଯାଇକି ଗୋଟେ ଦିନ ମିଶୁଛନ୍ତି, ସେଟା?
ଏଇଟା ଏକା ଫାଦର୍ସ ଡେ, ଏଇଟା ଏକା ମାଦର୍ସ ଡେ।
ଏଇଟା ଆମର ସଂସ୍କୃତି, ଆକୁ ଆମେ ପାଳନ କରୁଛୁ।
ଓହୋ।
ସଂସ୍କୃତି ପାଳନ ବୋଇଲେ ଦେଖ ପିଲାମାନେ, ଗୋଟେ କଥା କହିବି, ବାବାଙ୍କର ଜନ୍ମଦିନ ପାଳନ କର, ଶ୍ରାଦ୍ଧ କର, ଜୟନ୍ତୀ ପାଳନ କର, ସବୁ କର ରେ, କିଏ ନାଇଁ ବୋଇଲା। ହେଲେ ଏଇ ଗୋଟେ ଦିନ ସଂସାର ଯାକ ଲୋକ ହ୍ୟାପି ଫାଦର୍ସ ଡେ ମାନି ଦଉଛନ୍ତି ରେ। ଆମେ ଟିକେ ମାନିଦେଲୁ, କଣ ଖରାପ ହେଇଗଲା? ଯଦି ନ ମାନିବା, ଇ ଲୋକ ବୋଲିବେ କଣ? କିଛି ନ ମିଶା ଲୋକ ଲଜ୍ଜାକୁ ଟିକେ ଲେଖା ମାନରେ। ଏ ଗୋଟେ ସଂସ୍କୃତି, ବାପା ପାଇଁ ଗୋଟେ ଦିନ ଆମକୁ ଟାଇମ ଦେବୁ।
ହଁ, ଏ ଏ, ଏଇଟା କିସଟା?
ଇଟା କଣ?
କେକ୍।
ଆରେ ଭାଇ, ଆରେ ଭାଇ,
ହେଲା ରେ, ଆମେ ଜାଣିଛି
କିସଟା ନା।
ରୁହ ରୁହ ନାଇଁ ରଫାଇ, ଶୁଣ, କେଡ଼େ ସୁନ୍ଦର କବିତା ଗୋଟେ ଲେଖିଲା।
କାଟିବୁ ରେ।
ହେଲା।
ସେ କବିତାରେ ବାପାର ଋଣ ସୁଝବାଟା ବିଷୟ କହିଛି। କେଡ଼େ ସୁନ୍ଦର କବିତା ଲେଖିଲା କି ନାଇଁ? ସିଏ ଗୋଟେ ଖୁସିରେ କେକ୍ ଗୋଟେ ଆଣିଛି, କାଟି ଦଉ, ଆଉ କଣ ହେଲା?
କାଟୁ ରେ, କାଟ ରେ, କାଟ କାଟ ରେ, କାଟ ରେ, କାଟ କାଟ କାଟ। ହଁ, ଲଗା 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 ଲଗା, କାଟ ରେ। Happy Father's Day to you.
Happy Father's Day to you.
ଆରେ ଟିକେ ଆଜ୍ଞା।
ନିଦ ଛାଡ଼ି ନାହିଁ କି ଆହୁରି? ସବୁ ରେଡି ତ?
ସକାଳୁ ସକାଳୁ କୁଆଡ଼େ ପଳେଇ ଆସିଲେ?
ତମର ବାପାର ଶ୍ରାଦ୍ଧ ପରା ହେଇ ଆଜି ବର୍ଷ ପୁରିଗଲା।
ଆଜ୍ଞା, ବାବାଙ୍କର ଶ୍ରାଦ୍ଧ ଯେ ସନ୍ଧ୍ୟାକୁ ମୋର ଝିଅର ଜନ୍ମଦିନ ଆଜ୍ଞା। ଏଇଟା ଏଇ ଶ୍ରାଦ୍ଧଟା ଟିକେ ସିଫ୍ଟ କରିକି ରାତି କଲେ ହେବ ନାହିଁ?
ନାଇଁ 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 ନାଇଁ, କି କଥା?
ହେଲେ ଏଇଟା ବଡ଼ ଧନ୍ଦା ହେଇଗଲା। ଏବେ ବାବାର ଶ୍ରାଦ୍ଧ କରିବି ନା ଏଇ ଝିଅର ଜନ୍ମଦିନ କରିବି? ବାପାର ଶ୍ରାଦ୍ଧ କରିବି ନାହିଁ ବୋଇଲେ ଏ ଲୋକ ବୋଲିବେ କଣ? ଯଦି ଝିଅର ଶ୍ରାଦ୍ଧ ଏ ଆମର ବାର୍ଥଡେ ସ୍ମାର୍ଟ ଡର ମାଟେ। ଝିଅର ଜନ୍ମଦିନ ଯଦି ନ କରିବି, ମାଇକିନା ମୋର ସୁଟି କରି ଟେକିଦେବ ନାହିଁ କି? ଇଆଡ଼େ ହେଲେ ବ୍ରହ୍ମ ହତ୍ୟା, ସିଆଡ଼େ ହେଲେ ଗୋ ହତ୍ୟା।
ନାଇଁ ନାଇଁ ନାଇଁ, ଆଗ ଶ୍ରାଦ୍ଧ କାର୍ଯ୍ୟ, ତାପରେ ଅନ୍ୟ କାର୍ଯ୍ୟ। ପିତୃପୁରୁଷ ଯଦି ତମର ପିଣ୍ଡ ନ ପାଇବେ, ତମ ଘରେ ଘୋର କଳିକାଳ ବିପଦ ପଳାଇବ।
ହେଲେ ଆଜ୍ଞା, ମୁଇଁ କିଛି ଜିନିଷପତ୍ର ଆଣିନି, ଏଇ ସବୁକୁ ଝିଅର ଜନ୍ମଦିନ ସନ୍ଧ୍ୟାକୁ ଆସ ବୋଲି ଡାକି ଦେଇଛି।
କିଛି ଅସୁବିଧା ନାହିଁ, ମୁଇଁ ତୁଲେଇ ଦେବି। ବ୍ରାହ୍ମଣ ଭୋଜନ, ଗୋଦାନ, ସବୁ ତୁଲେଇ ଦେବି। ଖାଲି
କାହାର ସହିତ ଏ ସକାଳୁ କଲର କଲର ହଉଛ?
ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଏ ସକାଳୁ କୁଆଡେ?
ଏ, କି ଅପମାନ ଏଇଟା, ଘୋର ଅପମାନ। ହଇଓ, ମତେ ନ ଡାକିଥିଲେ ମୁଇଁ ଆସନି ତମ ଦ୍ୱାରେ।
ଓହୋ, ତମେ ଏକା ଡାକିଲ କିଏ ସକାଳୁ?
ହଇ ହେ, ମୁଇଁ କା ଡାକିଲି ହେ ସକାଳୁ। କାଲି ଫୋନ କଲ, ଫାଦର୍ସ ଡେ ସରିଲା ନା, ମୋର ଝିଅର ଜନ୍ମଦିନ ହେବ ନା, ତମେ କହିଲ ପରା। ମୁଁ କଣ କହିଲି? ମୋର ଝିଅର ଜନ୍ମଦିନ ମୋର ବାବାର ଶ୍ରାଦ୍ଧ ବୋଲି କହିଛି।
କାଲି କଲ ପରା ହେ ଫାଦର୍ସ ଡେ।
ସୀତା ଫାଦର୍ସ ଡେ ହେ, ଇଟା ଶ୍ରାଦ୍ଧ।
ଶ୍ରାଦ୍ଧ ଫ୍ରାଦ୍ଧ ମତେ କିଛି ଜଣା ନାହିଁ। ମୋର ଝିଅର ବାର୍ଥଡେ ହବ, କେକ୍ ଅଣା ହବ, ତାର ସାଙ୍ଗସାଥି ଆସିବେ, ନାଚ ଗୀତ ହବ, ଗଲେ ମୋର ଝିଅ ଖୁସି ହବ।
ହବ।
ତମରି ବାପା ବାପା ବାପା, ଆସି ମଲା ଲୋକ ଗଲାଣି କୁଆଡେ? ସିଏ ସବୁ କଲେ ଦେଖିବ କେ ଉପରେ?
ନାଇଁ ବୋଇଲେ ଲୋକ ବୋଲିବେ କଣ? ବାପାର ଗୋଟେ ବୋଲିକିରି ପୁଅ ମୁଇଁ, ଏଡ଼େ ବଡ଼ ସମ୍ପତ୍ତି ମୋର ବାବା ଦେଇକିରି ପଳେଇଲା।
ଲୋକ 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 କଣ ବୋଲିବେ ହେ?
ଲୋକ ବୋଲିବେ ନାଇଁ କି?
ଓହୋ, ଏଟା କି କଲ କଲ ହଉଛ ଭାଇନା?
ଲୋକ କଣ କହିବେ?
ସକାଳୁ ସେ ମହାନ୍ତି ବାବୁ ଘରକୁ ଯାଇଥିଲେ ହେଲେ ଦୁଇ ପଇସା ଏକ୍ସଟ୍ରା ଟିକେ ମିଳିଥାନ୍ତା, ପକେଟ ଗରମ ହେଇଥାନ୍ତା। ଥଣ୍ଡା କାକରରେ ଆସିକିରି।
ଟିକେ ନିଶା ହବ ନା ଆଜ୍ଞା, ସେ ଟିକେ ଜାଣିନାହିଁ ତ, ତାର ଚୁପା ଛଡ଼େଇକିରି ଆସୁଛି।
ଯାଅ।
ହେଲୋ, ଏ କଣ କରୁଛ? ଝିଅର ଜନ୍ମଦିନ କରିବା କଥା ଟିକେ ଶ୍ରାଦ୍ଧଟା ସରିଯାଉ ନ ଏବେ, ତାପରେ ସେ ଆଜ୍ଞା ଖାଆନ୍ତୁ, ଆମେ ଜନ୍ମଦିନ କରିବୁ। ଡେଲି ଆଜ୍ଞା ସମାନ ସାଇଜ କରୁଛୁ ତ କେସ୍ ପାଇଁ ହେଲେ ଶୁଣ ଆଜ୍ଞା, ଆଡଭାନ୍ସ ଟିକେ ରଖ।
ହଁ, ଆର ଦେଇଥିଲ ପରା।
ଦେଇଥିଲି ଆଉ ଗୋଟା କି?
ହଁ, ଆଉ ବାକି ଅଛି।
ଆଉ ଗୋଟା।
ଫୋନ ପେ କରିଦେ।
ହଁ, ଫୋନ ପେ କରିଦେବି।
ହଁ,
ଶୁଣ ମାତ୍ର ଇ ଶ୍ରାଦ୍ଧଟା ନାଇଁ ଆଜ୍ଞା, ଟିକେ ସଟ୍ ସାଟ୍ ସଟ୍ ସାଟ୍ ସହ ସାତ କାଟ।
7 ହେଇଯିବ, ତୁଲେଇ ଦେବା।
ହଁ, ତୁଲେ ନା।
ତୁମେ ବେଗି ଫଟାଫଟ ଧୋତି ଫୋତି ପିନ୍ଧ, ରେଡି ହୁଅ। ମୁଁ ସାମାନ ଧରିକି ଆସୁଛି।
ହଁ, ମୁଁ ସବୁ କରୁଛି ଆଜ୍ଞା, ସବୁ ଚାଲ ଚାଲ, ସବୁ ଜିନିଷ ପତ୍ର କାଢ, ଚାଲ ଚାଲ ଚାଲ, ସବୁ କାଢ, ଚାଲ ଚାଲ, ସବୁ ଜିନିଷ ପତ୍ର ଚାଲ।
ଫୋନ ପେ କର ବେଗି।
ନାଇଁ ନାଇଁ ନାଇଁ।
ସବୁ ବୁକିଂ ହେଇଯାଇଛି।
ହୋଟେଲ?
ସବୁ ବୁକିଂ।
ଏ ଲାଷ୍ଟଟା?
ଲାଷ୍ଟରୁ ଏଇ ମୁଣ୍ଡରୁ ସେ ମୁଣ୍ଡ ସବୁ ବୁଲିଲି, ଗୋଟେ ବି ନାହିଁ, ସବୁ ଫୁଲ।
ଆଜ୍ଞା, ହ୍ୟାଲୋ।
ହଁ।
ହେଲେ କଣ କୋଉଟା ସେଟ୍ କର ହୋଟେଲ?
ନାଇଁ, କୋଉଟା ହେଲା ଲାଭ ନାହିଁ ଆଉ।
ହଁ, ହଉ
କହୁଛି ହୋଟେଲ ଅଛି କି ନାହିଁ?
ତମ ଶ୍ରାଦ୍ଧ କର, କର, ଶ୍ରାଦ୍ଧ କର। ଆଜ୍ଞା।
ଓଁ ଭବତୁ। ଏ ବାବୁ, ତୋ ବାପା ଶ୍ରାଦ୍ଧ ଆଜି ଅଧଘଣ୍ଟା ଗୋଟେ ସମୟ ନାହିଁ ତୋର ପାଖେ। ଫୋନ ରଖେ ତ ସିଆଡ଼େ। କଲ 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 କଲ।
କରୁଛି, କରୁଛି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଆଜ୍ଞା, ଲାଷ୍ଟ ଆଜ୍ଞା, ଏଇଟା ଲାଷ୍ଟ ଆଜ୍ଞା। ଆରେ ଏଟା ଟିକେ ଟିକେ ଏଇଟା ଲାଷ୍ଟ କାମ। ଆରେ ନନା କର ଭାଇ।
ଇଏ ନାଇଁ, ଟେଣ୍ଟ ବି ମିଳୁନାହିଁ ଚିନୁ।
କୋନଟା?
ଟେଣ୍ଟ ମିଳୁନାହିଁ।
ଟେଣ୍ଟ ମିଶା ନାହିଁ?
ନାଇଁ, ନାଇଁ।
ଗାନ୍ଧୀନଗର?
ନାଇଁ, କୋଉଠି ନାହିଁ, ସବୁ ବୁକିଂ।
କହୁଛି ଟେଣ୍ଟ ବି ମିଳୁନାହିଁ।
ହ୍ୟାଲୋ।
ହଁ।
ଆଉ ତୁଇ ରଖ ରେ, ଆଉ ଫୋନ କରନା।
ହଉ।
ସରିଦେବା, ସରିଦେବା।
ସର, ସର।
ଓಂ ସର୍ବାରିଷ୍ଟ ଶାନ୍ତିରସ୍ତୁ। ସରିଗଲା। ବାପା ମୁଣ୍ଡିଆ ମାର।
ବାପା, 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 ବାପା।
ହଁ, କଳସ ନା ଦରକାର ଚିନ୍ତି ଦବୁ। ହଁ, ମଙ୍ଗଳ ପାଣି।
ଆଜ୍ଞା, ଆଜ୍ଞା। ଫୋନ ପେ କରିଦେବି ନା?
ଫୋନ ପେ।
ହଁ। ଏଇ, ଆପଣ ଖୁସି ତ?
ହଁ।
ସବୁ ଶାନ୍ତି ତ?
ସାଧୁ, ସାଧୁ। ତୋର ପରା ପିଲା ଥିଲେ।
ଆଜ୍ଞା।
ବାପା ଡାଇରେକ୍ଟ ସ୍ୱର୍ଗ। ଏଇ, ଚାଲିଲି ମୁଇଁ, ହଁ? ବାବାରେ, ନମ୍ବର 1 ଶ୍ରାଦ୍ଧ। ସାତ ଟାଇମ ହ୍ୟାପି ଇନକମ୍। ସର୍ବାରିଷ୍ଟ ଶାନ୍ତି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜ୍ଞା।
ଶ୍ରାଦ୍ଧ ଫ୍ରାଦ୍ଧ ସରିଲା। ମୋର ଝିଅର ଜନ୍ମଦିନ, ହୋଟେଲ ବୁକ୍ ନାହିଁ।
ଘରେ କରିଦେବା ଲୋ, କଣ ହେଇଗଲା?
ଓହୋ, ଏବେ ଯୋଉ ଶ୍ରାଦ୍ଧର ଯୋଉ ରନ୍ଧା ବଢା କିଏ ଖାଇବ ସେଟା?
କିଏ ଖାଇବ ବୋଲେ ଆମେ ଫାଷ୍ଟ ଘର ଲୋକ ଖାଇଦେବା ଲୋ। ସକାଳେ ଖାଇଦେବା, ରାତିକୁ ତାଙ୍କର ପାଇଁ ଗୋଟେ ବ୍ୟବସ୍ଥା କରିବା। କାଇଁ କରିବା? ତୁଇ ଚାଲ ତ, ସେ କେକ୍ ଫେକ୍ ରେଡି କରିବା, ଚାଲ। ଚାଲ, ତୁଇ କଳସ ନେଲ।
Happy birthday to you. Happy
cake ଲାଗ ନା, କେକ୍ ଲାଗ।
To you. To you. Happy birthday to you.
ହଁ, ସବୁ ସରିଲା ତ? ଭଲ ଲାଗିଲା। ତମର ପୁରା ସାଙ୍ଗସାଥି କାହାକୁ ମିଳିବେ ନାହିଁ। Thank you ବା। Thank you ନନା। Thank you. ହଁ, ନନା, thank you ବା। ଯାଉ ରେ, ମୋର ଝିଅର ଜନ୍ମଦିନ, ତମ ଘରକୁ ଆଇଲ।
ଆଇଲୁ ନା ଆଉ।
ଖୁସି ଲାଗିଲା ପିଲା। ତମ ନୂଆ କାର୍ଯ୍ୟକ୍ରମ ଅଧୁରା ନାଇଁ? ଆଉ ଏବେ ଖାଦ୍ୟ ପିଦ୍ୟ ସବୁ ନମ୍ବର 1 ନାଇଁ?
ଖାଦି ପିଦି ପୁରା ନନା ଟପ୍ କ୍ଲାସ।
ହଁ, thank you ବା।
ଏ ନନା, ଶୁଣେ ଶୁଣେ, ଗୋଟେ କଥା ପଚାରିବି। ରିସା ହବୁ ନାଇଁ?
ତୋର ମୋର କଣ ରିସା ନା?
ରାମ।
ନାଇଁ ରିସା।
ଦେଖ, ରିସା ହବୁ ନାଇଁ ବୋଲି ପଚାରୁଛି।
ନାଇଁ ରେ।
ଏଠି ଥଣ୍ଡା ପୁରା ଥଣ୍ଡା ନାଇଁ।
କଣ ଶୀତ?
ଭାତ ଡାଲି ଦିଟା କରିଥିଲୁ।
କଣ?
ସକାଳଟା ନା?
ସକାଳଟା କି ବାଇଆ ହେଲ ନା କଣ? ଯୋଉ ଥଣ୍ଡା ହଉଛି, କାଢୁ କାଢୁ କାକର ଫୁଟୁଥିଲେ ଉତରେ ଦେଲେ କାକର ହେଇଗଲା। ଫ୍ରେଶ ତ ବା।
ଓ, ଫ୍ରେଶ। ଏ ଭାଇ, ଫ୍ରେଶ ପୁଣି। ଏଠି ସେଠି ଆମେ ସବୁ ଠିଆ ହେଇଥିଲୁ। କେଡ଼େ କେଡ଼େ କଥା କହିଲା।
କେଡ଼େ କେଡ଼େ କହିଲା?
ଭାତଟେ ହବ, ଚିକେନଟେ ହବ, ମଟନଟେ ହବ, ଚିଙ୍ଗୁଡ଼ି ହବ, ଘୁଙ୍ଗୁଡ଼ି ହବ। ଏଟା କି ହେଠି ଗଲା ବେଳକୁ ସରାସରି ଥଣ୍ଡା ଭାତକୁ ଆମ୍ବିଳ। ଏଟା ଖାଇବାକୁ ଆମେ ଆସିଥିଲୁ କି? ହେଠି ରକାଇ ମଜାଟା ଭୋଜି ଖାଇଥିବି। ଫାର୍ଷ୍ଟ ଟାଇମ ବାଟରେ ଭାତ ସହିତ ଆମ୍ବିଳ ଖାଇ ଆଇଲୁ। କି ଆରେଞ୍ଜମେଣ୍ଟ ରେ ନନା ତୋର?
ଏ ନନା, ମତେ କିସ୍ କହିଥିଲା ତୋର ଫେଭରେଟ କୋଲ୍ଡ ଡ୍ରିଙ୍କସ୍ ମିଳି। ବାକି soda, ice cream, soft drink, ଚିଙ୍ଗୁଡ଼ି, କିସଟା ଇଟା ପାଇଁ କି?
ଇଟା ପାଇଁ ଡାକିଲୁ କି ଆମକୁ?
ଆଉ ତମକୁ ଭୁଲ ହେଇଗଲା ରେ।
ନାଇଁ, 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 ନାଇଁ।
ନାଇଁ, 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 ଅନେକ ଅନେକ ଧନ୍ୟବାଦ। ତମର ପରା ସାଙ୍ଗ ଥିଲେ ନାଇଁ କି? ଆଉ ଶତ୍ରୁ ଲୋଡ଼ା ନାଇଁ। ବହୁତ ବହୁତ ଧନ୍ୟବାଦ। ନାଇଁ, ନାଇଁ, କି ସମ୍ମାନ ଦେଲ। ବଢ଼ିଆ, ବଢ଼ିଆ, ବଢ଼ିଆ ରେ। ହଁ, କହ, କହ, କହ।
ତୋର ଝିଅ ଆମର ଝିଅ ନାଇଁ?
ହଁ, ସେତିକି ଭାବିଥିଲେ ଏସବୁ ନାଟକ କରନ୍ତୁ ନା।
ହେଲା, ରିସା ଟିକେ
ଯାଇପାରିବିନି।
ତୁ ଜାଣିନୁ କେମିତି ମରିଲୁ? ତତେ କିଏ ଆଣିକି ପୁଡ଼େଇଲେ ତୁ ଜାଣିନୁ? ଦେଖେ ଦେଖେ।
ବିକି ଭାଇ, ଲାଶଟା ଫୁଲିକିନା ଗନ୍ଧ ଆସିଲା କଲା ହୋ, ତାର ଘର ଲୋକ ଖବର ଦେଇଥିଲ କି ନାଇଁ?
ନା ନା, ତାର ଘର ଲୋକ ଖବର ଦେଲା ବି ନାଇଁ, ତାର ପଚାରୁଛ ତୁମେ। ବୃଦ୍ଧାଶ୍ରମର ଥିବା ଲୋକ ତାଙ୍କେ 2 ଦିନ ହେଲାଣି ଫୋନ କରୁଛନ୍ତି, ତାର ପିଲା ଆଇବ ନା ନାଇଁ ଜଣା ନାହିଁ। 2 ଦିନ ହେଲାଣି ଏଠି ପଡ଼ିଛି ଏଠି।
ଏ ହେ ଭାଇ, ତମେ ମୋର କଣ ଏଇ କଥା କହୁଛ? ମୁଇଁ ପରା ନିଜେ ତାର ପିଲାକୁ ଫୋନ କରିଥିଲି, ତମେ ପରା ମୋର ପାଖରେ ଥିଲ।
କଣ କହିଲା?
ଶୁଣ।
ହଁ।
ହ୍ୟାଲୋ।
ହ୍ୟାଲୋ।
ଭାଇ, ଶୋଇଥିଲେ କି?
ନାଇଁ, ରାତିରେ କ୍ରିକେଟ ଖେଳୁଥିଲି ଆଜ୍ଞା।
ନାଇଁ ନାଇଁ, ସେଟା ନାଇଁ ଯେ, ଗୋଟେ ସିରିୟସ୍ ମ୍ୟାଟର ହେଇଗଲା ତ।
କଣ ସିରିୟସ୍ ମ୍ୟାଟର ହେଲା?
ଇଏ ଆପଣଙ୍କ ବାପା ଚାଲିଗଲେ ଭାଇ।
କଣ ହେଲା? ବାବା ଚାଲିଲେ?
ଚାଲିଗଲେ।
ଆରେ thank you, thank you, thank you. ଯାହା ହଉ, ଘରେ ଟିକେ ଚଲାବୁଲା କରିପାରୁନଥିଲେ, ବୃଦ୍ଧାଶ୍ରମ ଗଲା ପରେ ତମମାନେ ଯାଉ ତାଙ୍କୁ ଚଲେଇଦେଲ। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ନାଇଁ ନାଇଁ, ସେଟା ନାଇଁ, ଚାଲିଗଲେ।
ଚାଲିକିରି ଯାଇଥିବେ, ଏ ପାଖ ତ କୋଉଠି ଇଭିନିଂ ଫିଭିନିଂ ୱାକ୍ କରୁଥିବେ, ଧରିକି ଆଣ।
ଚାଲିଗଲେ ବାବୁ।
ଚାଲିଗଲେ ବୋଲେ ଶୁଣ ହେ, ତମର ବୃଦ୍ଧାଶ୍ରମକୁ ସବୁ ମାସକୁ 30,000 ଟଙ୍କା ଲେଖା ଦଉଛନ୍ତି, ମୁଇଁ କେତେ ଦଉଛି? 40,000 ଟଙ୍କା ଦଉଛି। କାହିଁକି ଦେଲି ଅଧିକା? ମୋର ବାବାର ଟିକେ ଯତ୍ନ ଫତ୍ନ ନବ। ବୁଢ଼ା କାଳ ଚାଲି ପାରୁନଥିବେ, ସେଠି କୋଉଠି ଚାଲି ଚାଲି ବୁଲୁଥିବେ, ଧରିକି ଆଣ, ଖୋଜିକି ଆଣ।
ବୁଝୁ ନାହିଁ ରେ।
ଦିଅ ଦିଅ ଦିଅ। ହ୍ୟାଲୋ।
ହ୍ୟାଲୋ।
ହଁ ନନା।
ହଁ।
ଏଇଟା ବୃଦ୍ଧାଶ୍ରମରୁ ଫୋନ ଆସିନାହିଁ ତୋତେ?
ହଁ।
ବୁଝିଲୁ, ଚାଲିଗଲେ ବୋଲେ ତୋର ବାପା ମରିଗଲେ।
ହଁ।
ମରିଗଲେ ତୋର ବାପା।
ବାବା, ଇଏ ବାପା ମରିଗଲେ କି?
ମରିଗଲେ।
ଏଇ ରାତି ଅଧରେ କିନ୍ତୁ ମରିଗଲେ?
ଭାଇ, ତୋର ବାପା ଜାଣିନଥିଲା, ନହେଲେ ତୋର ସୁବିଧା ଦେଖି ସକାଳେ ମରିଥାନ୍ତା ଆଉ।
ନା ନା, ମୋର ସୁବିଧା କଥା ନାହିଁ। ଏବେ ରାତି ଅଧରେ ଡ୍ରାଇଭର ମୋର ନାହିଁ, ମତେ ଟିକେ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ ଅଛି, ମୁଁ ଏକୁଟିଆ ଲୋକ ଗାଡ଼ି ଡ୍ରାଇଭ୍ କରିପାରିବି ନାହିଁ। ହେଲେ ଗୋଟେ କାମ କର, ଇଏ ଆଜ୍ଞା, ଇଏ ଗୋଟେ ଅସୁବିଧା କଥା ଏଇଟା ହେଇଗଲା। ଗୋଟେ କାମ କରନ୍ତୁ, ଆପଣଙ୍କର ଟିକେ ଫୋନ ପେ ନମ୍ବର ଟିକେ ମୋତେ ପଠେଇଦେବେ। ହ୍ୟାଲୋ, ହ୍ୟାଲୋ।
ହଁ।
ଆପଣଙ୍କର ଫୋନ ପେ ନମ୍ବର ଟିକେ ପଠେଇ ଦିଅନ୍ତୁ ମୋତେ।
ଏଠି ଫୋନ ପେ ନମ୍ବର କି ପାଇଁ ଆରି?
ନାଇଁ ନାଇଁ, ଦେଖନ୍ତୁ ବୋଲେ ମୁଁ ଆସିବି, ମୋର ବାପାଙ୍କର କାର୍ଯ୍ୟ, ମୁଁ ଆସିବି। କାଳେ ଟିକେ ଲେଟ୍ ହେଇଗଲେ ଏ ଶବଟାକୁ ବାସି ହେଇକିରି ରଖିବାକୁ ଦେବ ନାହିଁ। ଟିକେ ଚିନ୍ତା ହେଲେ ଟିକେ ପ୍ଲିଜ୍ ଗୋଟେ ହ୍ୟୁମାନିଟି ଗ୍ରାଉଣ୍ଡରୁ ଟିକେ କ'ଣ ଟିକେ ତାଙ୍କର ଆରମ୍ଭ କରିଥ, ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏବେ କ'ଣ କ'ଣ ସବୁ କରିବାର ଅଛି?
ନାଇଁ, କଣ କରିବାର ଅଛି ବୋଲେ ଆଣିଲୁ, ସାହି ଲୋକ ଅଛୁ ବୋଲିକିରି ଦୟା ବିଚାର କି ଆଣିଲୁ ମଶାଣିକୁ।
ହଁ।
ଏଠି ତୁଇ ପିଲା ହେଇକି ତୁଇ ଆଇଲୁ, ଏଠି ଦଶା କାମ କରିକି କିଛି ତାର ଭଲ ମନ୍ଦ ହେଇକି କିଛି ଗୋଟେ କରାହବ।
ନାଇଁ ନାଇଁ, ଏଠି ଟିକେ ଶୁଣନ୍ତୁ, ଆପଣ ଏତେ ଦିନ ବାବାଙ୍କର ଯତ୍ନ ନେଲେ ଆଜ୍ଞା, ଆଉ ଟିକେ ଗୋଟେ ମନୁଷ୍ୟତ୍ୱ ଟିକେ ଦେଖେଇ ଦିଅନ୍ତୁ। ମୁଁ ଟିକେ ବହୁତ ଦୂରରେ ଅଛି କି ନାଇଁ, ମୁଁ ଚେଷ୍ଟା କରୁଛି ଆସିବା ପାଇଁ। ଆପଣ ଟିକେ କ'ଣ କ'ଣ କାମ ଅଛି ଟିକେ ଆଗକୁ ବଢ଼େଇ ଦଉନାହାନ୍ତି।
ଆରେ ବାବୁ, ତମେ ଦୂରରେ ଅଛ ଯେ, ମୁଖାଗ୍ନି କିଏ ଦବ?
କ'ଣ ଦେବାଟା ଦେଇ ଦଉନାହାନ୍ତି, ମୁଁ ଫୋନ ପେ କରିଦେବି।
ଓହୋ, ଆହୁରି ଫୋନ ପେ ବୋଲଲା ରେ ବାବୁ। ମୁଖାଗ୍ନି ବୋଲେ ଗୋଟେ ବାପା ମରିଗଲେ ତାର ଶେଷ ଇଚ୍ଛା ଥାଏ ଯେ ତାର ପୁଅ ଆସିକି ତାର ମୁହଁରେ ନିଆଁ ଦବ, ସେଟା ହଉଛି ମୁଖାଗ୍ନି। ସେଟା କିଏ ଦବ?
ଆଜ୍ଞା, ମୁଁ ଯେମିତି ପୁଅ, ଆପଣମାନେ ସେମିତି ଏତେ ଦିନ ତାଙ୍କର ସେବା କରିଛନ୍ତି, ଆପଣମାନେ ସେ ପୁଅ ହେଲେ କି ନାହିଁ? ହେ, ଗୋଟେ ବିଚାର କରନ୍ତୁ। ଆପଣ ଜଷ୍ଟ କାମଟା ଆରମ୍ଭ କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଜ୍ଞା। ପ୍ଲିଜ୍, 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 ସେ ମଡ଼ାଟାକୁ ମାତ୍ର ଟିକେ ବାସି ମଡ଼ା କରିକି ବନ୍ଧେଇବେ ନାହିଁ ପ୍ଲିଜ୍। ହଁ, ଆପଣ ଚେଷ୍ଟା କରନ୍ତୁ, ମୁଁ ଆସୁଛି। ମୁଁ ଆରମ୍ଭ କରୁଛୁ କି ନାହିଁ? ମୁଁ ପହଞ୍ଚୁଛି, ପହଞ୍ଚୁଛି।
ହଁ, ଆମେ କରୁଛୁ ଯେ, ତୁ ଶୁଣେ।
ହଁ।
ତୁଇ ବେଳା ଟିକେ ଆଗ ଟ୍ରାଏ କରେ।
ହଁ ହଁ, ମୁଁ ଫୋନ ପେ।
ଆମେ ଅଛୁ, ଆମେ କରୁଥାଉଛୁ ହେଲା।
ହଁ ହଁ, କରନ୍ତୁ, କରନ୍ତୁ, କରନ୍ତୁ।
ଜଲ୍ଦି ଟିକେ ପହଞ୍ଚେ।
Hello, hello.
ଇଏ ଆଇଲା ଗୋଟେ ଲୋକ ନାହିଁ।
ବିକି, ଆକୁ କହିବେ ପୁଅ।
ନା, ଏଠି କରେକ୍ଟ କଥା ଗୋଟେ କହିଲ। ଆମର ଭାଷାରେ ଗୋଟେ କଥା ଅଛି।
ହଁ।
ଏ ଯୋଉ ଲକ୍ଷେ ଶିବ ପୂଜା କରିକି ପୁଅ ପାଇବାଟା, ଏଟା ଏକା ସେଟା ନା। ଲକ୍ଷେ ଶିବ ପୂଜା କରିକି କେଡ଼େ ସୁନ୍ଦର ପିଲା ପାଇଲା ଦେଖ, ଏ ବାପା କେଡ଼େ ସୁନ୍ଦର ପିଲା ଗୋଟେ ପାଇଛି। ହେଁ? ଉମରକୋଟରେ ରହୁଛି। କୋଉଠି?
ଉମରକୋଟ।
କେତେ କିଲୋମିଟର?
60।
60।
କିଲୋମିଟର ବୋଲେ ଗୋଟେ ଘଣ୍ଟାର ବାଟ।
ଆଉ
ଗୋଟେ ଘଣ୍ଟାର ବାଟ ଗାଡ଼ି ଚଲେଇକିରି ସେ ତାର ବାପାକୁ ବୁଡ଼େଇବାକୁ ଆଇପାରୁନାହିଁ। କଣ ବୋଲେ ସ୍ପଣ୍ଡିଲାଇଟିସ୍ ହେଇଯାଇଛି। ଓ ଏଇ ବେକ ପାଖରେ ପରା, ଏଇ ବେକ ପାଖରେ ତାକୁ ସ୍ପଣ୍ଡିଲାଇଟିସ୍ ହେଇଯାଇଛି। କି ଧନ୍ୟ ଆଜ୍ଞା ତମେ, କୋଉ ବେଳାରେ ଏଇ ପିଲାକୁ ଜନ୍ମ କରିଥିଲ।
ନାଇଁ ଭାଇନା, ତମ କହିବା କଥା ଶୁଣିଲେ ମତେ ବି ଡାଉଟ ଲାଗୁଛି ପିଲା ଉପରେ। ଏବେ ଇଏ ଉମରକୋଟରେ ଅଛି, ଉମରକୋଟରୁ ଏଠୁ ଆସିପାରୁନାହିଁ, ବାପା ମରିଗଲେ ବି ସେ ଆସିପାରିବ ନାହିଁ। ଏଇ ପିଲା ଯଦି ବେଙ୍ଗଲୁରୁ କି ହାଇଦ୍ରାବାଦରେ ଥାନ୍ତା, ଏବେ ତ ସ୍ପଣ୍ଡିଲାଇଟିସ୍ ବୋଲୁଛି, ପାରାଲିସିସ୍ ହେଇଯାଇଥାନ୍ତା ବୋଧେ ଶୁଣିକିରି।
ହେଇଯିବ ଦେଖାବାକୁ ପଡ଼ିବ।
ଆଣା ଏଇ ପିଲାମାନେ ଆଇବ କି ନାହିଁ ଜଣା ନାହିଁ। ସେ କିସ୍ କହିବ, ମୋର ଜେନେରାଲ ସିଟ୍ରେ ମୁଇଁ ଆସିପାରିବି ନାହିଁ, ରିଜର୍ଭେସନରେ ସିଟ୍ ମିଳିଲା ନାହିଁ, ମୁଇଁ ଆସିପାରିବି ନାହିଁ। ଆଜ୍ଞା, ଇଏ ତରଫ ତ କାମ ଗୋଟେ ଦିନ ବାବୁ ଶ୍ରାଦ୍ଧ କାମ ବର୍ଷିକିଆ ଯେତେବେଳେ ହବ, 2 ମାସ ଆଗରୁ ରିଜର୍ଭେସନ କରିବ ଟିକେଟ, 2 ମାସ ଆଗରୁ କରିକିରି ୱାନ୍ ଟାୟାର ଏସିରେ ଆଇବ, ଗ୍ରାଣ୍ଡ କରିବ ବୋଲବ। ଏମିତି ପିଲାମାନଙ୍କୁ ଜନ୍ମ ଦେଇଛନ୍ତି କି?
ଶୁଣ ଶୁଣ, ଯିବା ଚାଲ ଚାଲ, ଲେଟ୍ ହେଲାଣି, ପୁଡ଼େଇବା ସକାଳ ପାଇଲେ କାମ ଦୁନିଆ ଅଛି।
କି ଭାଇନା?
ନାଇଁ, ଠିକ କଥା ଭାଇନା, ଶୁଣ, ଆଉ ଡିସ୍କସନ କରବା ନାହିଁ। କିଏ ମୁଖାଗ୍ନି ଦେବ ଦେଖ।
ଭାଇନା ଶୁଣ, ନାଇଁ ନାଇଁ ଭାଇନା, ମୁଖାଗ୍ନି ଦେବାଟା ତ ସେ ତ ଆଇଲା ଭଳିଆ ଲାଗୁନାହିଁ।
ନାଇଁ, ହଁ,
ତାର ପିଲା ଦେଖିଲେ ଜଣା ପଡ଼ିଲା। ଆମର ଏତିକି ଭିତରେ ବୋଲେ ଆଲୋକ କରିଦେଲେ ଭଲ ଦେବ ଯିବେ।
ସବୁଠୁ ସାନଟା ସିଆ ଗାରେ ସେ ଦେଇଦଉ ରେ।
କରିଦବ।
ଚାଲ ଚାଲ।
ଏ ପୁଣି ତୋ ପୁଅ ବୋହୂ। ଯୋଉ ପୁଅ ବାପାର ମଲା ପରେ ମୁଖାଗ୍ନି ଦେବା ପାଇଁ ଆସିନି, ତାକୁ ପୁଣି କହିବ ପୁଅ।
ଦେଖ ଦେଖ ସେ ପୁଅକୁ, ଯୋଉ ବାପାର ବାପା ଟିକେ ଚାହିଁଥାଏ ତା ମଲା ମୁହଁରେ ତା ପୁଅ ଟିକେ ନିଆଁ ଦେବ ବୋଲି, ସେ ପୁଅ କହୁଛି, ଭାଇ ଭାଇ ମାନେ, ତମେ ମୁଖାଗ୍ନି ଦେଇଦିଅ। ଯେଉଁ ପୁଅକୁ ଏ ବାପ ଛୋଟରୁ ବଡ କଲା, ବଡ ମଣିଷଟିଏ କଲା, ସେ ପୁଅ ବଡ ହେଇଗଲା ପରେ, ସେ ପୁଅ ବଡ ହେଇଗଲା ପରେ ବାପା ମା କୁଆଡେ ତାକୁ ଅଡୁଆ ଲାଗନ୍ତି ଆଉ ଜରାଶ୍ରମରେ ରଖିଦିଅନ୍ତି। 30,000 ଟଙ୍କା ଦଉଛନ୍ତି, ମୁଁ 40,000 ଟଙ୍କା ଦେବି। ଆଉ ମଲା ପରେ, ଆଉ ମଲା ପରେ ବହୁ ଆଡମ୍ବରରେ ଶ୍ରାଦ୍ଧ, ବହୁ ଆଡମ୍ବରରେ ଦଶା, ବହୁ ଆଡମ୍ବରରେ ଭୋଜନ ସମାହାର, ହଜାରେ ବ୍ରାହ୍ମଣଙ୍କୁ ଭୋଜନ। କଣ ନା ବାପାର ଆତ୍ମାକୁ ଶାନ୍ତି ମିଳିବ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ଏ ଲୋକ ଦେଖାଣିଆ ପ୍ରହସନ। ଆରେ, ବଞ୍ଚିଥିଲା ବେଳେ ବାପାକୁ ସ୍ନେହ କର, ବଞ୍ଚିଥିଲା ବେଳେ ବାପାକୁ ଶ୍ରାଦ୍ଧ କର, ବଞ୍ଚିଥିଲା ବେଳେ ବାପାକୁ ସ୍ନେହ ଆଦର ମୁଠାଏ ଦି ମୁଠା ଖାଇବାକୁ ଦିଅ। ଯେତେବେଳେ ଶୀତରେ ମୋ ଦେହ କମ୍ପି ଯାଉଥିଲା, କମ୍ବଳ ଖଣ୍ଡେ ଦେବା ପାଇଁ ତାର ସକ୍ଷମ ନଥିଲା, ସେ ପୁଅ ପୁଣି ଶ୍ରାଦ୍ଧରେ ହଜାରେ ଏକ କମ୍ବଳ ବଣ୍ଟନ। କଣ ନା ଲୋକେ ବୋଲିବେ କଣ, ଲୋକେ ବୋଲିବେ କଣ? ଏ ସମାଜକୁ ଦେଖି, ଏ ସମାଜକୁ ଦେଖି ନିନ୍ଦା ଅପବାଦକୁ ଯଦି ତମର ସହିବାର ଶକ୍ତି ନାହିଁ, ତାହେଲେ ଏ ଶ୍ରାଦ୍ଧ କରନି। ମନରେ ଶ୍ରଦ୍ଧା ରଖି ଶ୍ରାଦ୍ଧ କର, ତାହା ହିଁ ହେବ ସେଇ ବାପାର ପରମାତ୍ମାର ଶାନ୍ତି। ଆଉ ଏ ମନରେ ଲୋକ ଦେଖାଣିଆ ଶ୍ରାଦ୍ଧ କର। ତମେ ଠିକ କହିଛ, ତମେ ସବୁ ଠିକ କହିଛ। ମୁଁ ଆଉ ସେ ବଡ ବଡିଆଟା।
ଜଣେ ପିଶାଚ। ଭଲ ହେଲା, ଭଲ ହେଲା ମୁଁ ମରିଯାଇଛି। ଭଲ ହେଲା ମୁଁ ମରିଯାଇଛି।
ନା ଗପ ନା କାହାଣୀ, ନା ଗପ ନା କାହାଣୀ।
ଏ ଥିଲା ମୋ ରଚନା। ସାମ୍ପ୍ରତିକ ପରିସ୍ଥିତିରେ ଆମ ଆଖି ଆଗରେ ଘଟି ଯାଉଛି ଅନେକ ଘଟଣା। ସେ ଘଟଣା ଭିତରୁ ମୁଁ ବାଛିକି ନେଇଥିଲି ଆଜିର ଏଇ ଘଟଣାଟିକୁ। ନାଟକ ହେଉଛି ସମାଜର ଦର୍ପଣ। ହୁଏତ ଆପଣମାନେ ଦର୍ପଣରେ କିଛି ଗୋଟେ ଛବି ପ୍ରତିଛବି ଦେଖିଥିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶ୍ରଦ୍ଧାରେ ଶ୍ରାଦ୍ଧ କରନ୍ତୁ। ଲୋକେ ବୋଲିବେ କ'ଣ, ଏହା ମନରେ ଚିନ୍ତା କରି କେବେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଜିଇଁଥିଲା ବେଳକୁ ବରିଷ୍ଠମାନଙ୍କୁ ଆଦର କରନ୍ତୁ, ବାପା ମାଆଙ୍କୁ ଆଦର କରନ୍ତୁ, ବାପା ମାଆଙ୍କୁ ସ୍ନେହ କରନ୍ତୁ। ତାହା ହିଁ ସେମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରାଦ୍ଧ ଓ ଶ୍ରେଷ୍ଠ ସମ୍ମାନ ହେବ। ନାଟକଟି କେମିତି ଲାଗିଲା ଆପଣମାନଙ୍କ ମତାମତ ଅପେକ୍ଷାରେ, ନିଶ୍ଚିତ ଭାବରେ ଆପଣମାନେ ମତାମତ ଦେବେ। ଧନ୍ୟବାଦ ସମସ୍ତଙ୍କୁ।
ବହୁ ଯୁଗରୁ ସମାଜରେ ପ୍ରଚଳିତ ପରମ୍ପରା ଆଜିର ଆଧୁନିକ ଯୁଗରେ ଗୋଟିଏ ଗପ ହେଇଯାଇଛି। ଅନ୍ୟତମ ଅତିରିକ୍ତ ଜିଲ୍ଲାପାଳ ସାର୍ ବିଶ୍ୱଜିତ ଚନ୍ଦ୍ର ବର୍ମନ ସାର୍, ଦୟାକରି ଆପଣ ବି ମଞ୍ଚ ଉପରକୁ ଆସିବେ। ଆମର ଏଇ କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ସମବେତ କଣ୍ଠରେ ରାମ, ଶମ୍ଭୁ ଏବଂ ହେମନ୍ତ ସେଇ ଦ୍ୱନ୍ଦ୍ୱର ସମାଧାନ ପାଇଁ ପ୍ରତ୍ୟେକ କ୍ଷଣରେ କଳାକାରମାନେ ଦ୍ୱନ୍ଦ୍ୱ ଦେଉଥିଲେ ଏବଂ ସମାଧାନର ରାସ୍ତା ବି ଆମେ ଆସ୍ତେ ଆସ୍ତେ ପାଉଥିଲେ। ତ ଆମେ ଅନୁରୋଧ କରିବୁ ଆମରି କଳାକାରମାନଙ୍କୁ ସମ୍ମାନ ମୁଖ୍ୟ ଅତିଥିଙ୍କୁ ଅର୍ପଣ କରୁଛନ୍ତି ଏବଂ ଆମରି କଳାକାରମାନଙ୍କୁ, ନିର୍ଦ୍ଦେଶକ ଏବଂ ଲେଖକଙ୍କୁ ମୁଖ୍ୟତଃ ଆମେ ଅନୁରୋଧ କରୁଛୁ ମଝି ସ୍ଥାନକୁ ଆସିବେ, ଅତିଥିମାନଙ୍କ ଗହଣରୁ ସେ ଉପଢୌକନ ଗ୍ରହଣ କରିବେ। ସମସ୍ତେ ଆମେ ତାଳି ମାରି ସ୍ୱାଗତ କରିବା। ବହୁତ ଦିନ ପର୍ଯ୍ୟନ୍ତ ରିହର୍ସାଲରେ ବ୍ୟସ୍ତ ଥିବା, ସମୟ ପାଇନଥିଲେ ବି ସମସ୍ତ କର୍ମଚାରୀ ପ୍ରାୟତଃ, ତଥାପି ସମୟ ବାହାର କରି ମଞ୍ଚ ଉପରେ ସେ ଉପସ୍ଥାପନା କରିବାକୁ ଚାହିଁଛନ୍ତି। ତେଣୁ ମୁଁ କଳାକାର ଭାଇମାନଙ୍କୁ, ନିର୍ଦ୍ଦେଶକ ମହୋଦୟଙ୍କୁ ସମ୍ମାନିତ କରୁଛନ୍ତି। ଆମର ମଣ୍ଡେଇ ମୋମେଣ୍ଟୋ ସହିତ ମୁଁ ବର୍ତ୍ତମାନ ସମ୍ମାନିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଦୁଇ ପଦ ଆମେ ଶୁଣିବା।
ମୋର ନାଁ ନିର୍ଦ୍ଦେଶନାରେ ଲେଖିଦେଇଛନ୍ତି। ମୁଇଁ ଧନ୍ୟବାଦ ଦେଉଛି ସେମାନଙ୍କୁ ଯେ ମୋତେ ବୟସ୍କ ବୋଲି ସମ୍ମାନ ଦେଇଛନ୍ତି।
କରି ଆମେ ଆଜି ଆପଣମାନଙ୍କ ସାମ୍ନାରେ ଏମିତି ସୁନ୍ଦର ତିନି ଗୋଟି ନାଟକ 3 ଦିନ ଭେଟି ଦେବାରେ ସକ୍ଷମ ହେଲୁ। ଆମରି ଆଜିର ଅତିଥି ଭାବରେ ଅଛନ୍ତି।
କି କମେଡ଼ି କରିବା, ଏସବୁରୁ ସେ ତାର ଜନ୍ମରୁ ହିଁ ସେଇଟା ଭଗବାନ ଦତ୍ତ ଜିନିଷ ତାର। ଯେତେବେଳେ ମିଳିମିଳା ବସନ୍ତରେ ପଡ଼ିଥିଲା, ଆମେ କହିଲୁ ମିଳିମିଳା ହେଇଛି, ତୁ ଯିବୁନି, ଡ୍ରାମା କରିପାରିବୁନି। କିନ୍ତୁ କାନ୍ଦୁଥିଲା ଯେ ମୁଁ ଡ୍ରାମା କରି।
ଷ୍ଟୋରିଟା ମଧ୍ୟ ବହୁତ ସମୟ ଉପଯୋଗୀ ଥିଲା। ବଢ଼ିଆ ସୁନ୍ଦର ଥିଏଟର ଟେକ୍ନିକ୍ ବହୁତ ସିମ୍ପଲ ଭାବରେ ବ୍ୟବହାର କରିକି ଦର୍ଶକମାନଙ୍କୁ ଯାହା ଚାହୁଁଛନ୍ତି ନିର୍ଦ୍ଦେଶକ ବା କଳାକାରମାନେ ଦେଖାଇବା ପାଇଁ ତାହା ଦେଖାଇ ପାରିଥିଲେ। ବହୁତ ସୁନ୍ଦର ସିମ୍ବଲିଜିମ୍ ବ୍ୟବହାର କରାଯାଇଥିଲା।
ସବୁ କଳାକାରମାନେ ବହୁତ ଭଲ ପ୍ରଶଂସନୀୟ ଅଭିନୟ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ନିର୍ଦ୍ଦେଶରେ ଆପଣଙ୍କର
ପରିବେଷଣଟେ ହେଲା। ସମସ୍ତେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ପରିବେଷଣ କରୁଛନ୍ତି, ନିଜର ଦକ୍ଷତା ଦେଖେଇଛନ୍ତି। କିନ୍ତୁ ଏଇ ଯେଉଁ ନାଟକର ଯେଉଁ ମୂଳ ଥିମ୍ଟା ଥିଲା, ସେ ଥିମ୍ଟାକୁ ମୁଁ ପୁଣି ଆଉ ଥରେ ସେଇଭଳିଆ ଅବଜର୍ଭ କରିବାକୁ ଚାହିଁବି ଯେ ମୁଁ ମୋ ହିସାବରେ କହିବାକୁ ଚାହିଁବି ଆପଣମାନଙ୍କ ସାମ୍ନାରେ ଯେ ଆମେ ନିଜ ଜୀବନରେ ଯେତେବେଳେ ଗୋଟେ ଜିନିଷ ବା ବସ୍ତୁଟେ ଥାଏ, ସେତେବେଳେ ସେଇଟାକୁ ଆମେ ହୃଦୟଙ୍ଗମ କରୁନାହୁଁ, ତାର ମୂଲ୍ୟ ବୁଝୁନାହୁଁ। ଯେତେବେଳେ ଆମ ଜୀବନରୁ ଚାଲିଯାଏ, ସେଇ ବସ୍ତୁଟାକୁ ଆମେ ବହୁତ ଝୁରେ। ଏଇଟା ହିଁ ମୁଁ ଭାବୁଛି ଆଜିର ଏଇ ନାଟକର ଥିମ୍। ଏଇ ଯେଉଁ ବାପାଙ୍କ ପାଇଁ ଫାଦର୍ସ ଡେ, ଝିଅ ପାଇଁ ହ୍ୟାପି ବର୍ଥଡେ ସେଲିବ୍ରେସନ୍ ଯେଉଁ କରିବା ପାଇଁ ପ୍ରେଜେଣ୍ଟ କରାଗଲା, ପ୍ରକୃତରେ ଏଇଟା କେତେ ଦୂର ଆଜିର ସମାଜ, ଏବେର ଜେନେରେସନର ପିଲାମାନେ, ଏବେର ଜେନେରେସନର ସୋସାଇଟି, ସମାଜ ତାକୁ ପ୍ରକୃତରେ ନିଜ ନିଜ ଲାଇଫରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ବା କାର୍ଯ୍ୟରେ ପରିଣତ କରୁଛନ୍ତି, ସେଇଟା ହେଉଛି ଦେଖିବା ଦରକାର। ଖାଲି ଆମେ ମଞ୍ଚରେ ଦେଖିକି ଉପଭୋଗ କରିକି ଏଇଠୁ ଏଇ ଚାରିଦ୍ୱାରରୁ ବାହାରକୁ ପଳେଇ ଯାଇକି ପୁଣି ଭୁଲିଯିବାଟା ଆମର କର୍ତ୍ତବ୍ୟ ନୁହଁ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଗୋଟେ ମଣିଷ ହିସାବରେ ମୁଁ ଭାବୁଛି ପ୍ରତ୍ୟେକ ନାଟକ ବା ସିନେମା ଯାହା ବି ହଉ, ଗୋଟିଏ ମେସେଜ ଥାଏ। ସେ ମେସେଜ 100% ନହେଲେ ମଧ୍ୟ କିଛିଟା ଯଦି ଆମ ନିଜ ଜୀବନରେ ଆମେ ସେଇଟାକୁ ଯଦି କାର୍ଯ୍ୟରେ ପରିଣତ କରିବା, କାର୍ଯ୍ୟରେ ଲଗେଇବା, ତାହେଲେ ଆମ ସମାଜ ଅତି ଉତ୍କୃଷ୍ଟ ସମାଜ ତିଆରି ହେଇପାରିବ ଭବିଷ୍ୟତରେ। ସେଇ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା ଉଚିତ। ଧନ୍ୟବାଦ।
ସଜାଠାରୁ ଆରମ୍ଭ କରିକି ଏ ଯେଉଁ ରୁମ୍କୁ, ଯେଉଁ କକ୍ଷକୁ ଆମେ ଯେମିତି ସଜେଇଛେ, ସେ ସଜେଇବାରେ, ସଫାସୁତୁରା କରିବାରେ ଯେଉଁ ଯାହାର ସହଯୋଗ ଅଛି, ସେଇ ବ୍ୟକ୍ତି ବିଶେଷ, ପୌରପାଳିକାର କର୍ମଚାରୀ ଏବଂ ତାଙ୍କୁ ଆମେ ରେକଗ୍ନାଇଜ୍ କରିବା ପାଇଁ, ଆମେ ଟିକେ ସମ୍ମାନିତ କରିବା ପାଇଁ ଚାହୁଁଛୁ ଯେ ସେମିତି ଆଗାମୀ ଦିନ ମାନଙ୍କରେ ବି ଆମର ଯାହା ବି ପ୍ରୋଗ୍ରାମ ହେବ, ସେ ସହଯୋଗ କରିବେ ବୋଲିକି ଅନୁରୋଧ ରହିବ। ମୁଁ ଇଓ ସାର୍ଙ୍କୁ ଅନୁରୋଧ କରିବି, ଟିକେ ଆସିବେ ମଧ୍ୟ। ୟସ୍, ତ ଜ୍ୟୋତି ଆଜ୍ଞାଙ୍କୁ ଅନୁରୋଧ କରିବି, ତାଙ୍କ ତରଫରୁ ସେଇ ଯେଉଁ ମାନପତ୍ର ଆଉ ଆମର ସେ ଯେଉଁ ଫେଲିସିଟେସନ୍ ଅଛି, ତାକୁ ଗ୍ରହଣ କରିନେବେ। ଜ୍ୟୋତି ବାବୁ। ଆଉ ପରବର୍ତ୍ତୀ ଯେଉଁ ଆମେ ଆମର ଯେଉଁ ମଞ୍ଚ ନାଟକ କମିଟିରେ ଯେତିକି ସଦସ୍ୟ ଅଛନ୍ତି, ଆମେ ଯେଉଁ ବିଚାର କରିଥିଲେ ଯେ ସମସ୍ତଙ୍କ ପାଇଁ କିଛି କରିବା ବୋଲିକି, ଆମେ କରିପାରି ନାହିଁ। ତ ଆମେ ଜଣଙ୍କୁ, ଜଣେ ମଞ୍ଚ ନାଟକ କମିଟିର ଜଣଙ୍କୁ ସମସ୍ତଙ୍କ ତରଫରୁ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଆପଣମାନଙ୍କ ତରଫରୁ ବରିଷ୍ଠ ଲୋକ ଆମର ପ୍ରକାଶ ସାମନ୍ତରାୟ ଅଛନ୍ତି, ମଞ୍ଚ ନାଟକ କମିଟିର ଜଣେ ବରିଷ୍ଠ ସଦସ୍ୟ ହିସାବରେ ସେଇଟା ଗ୍ରହଣ କରନ୍ତୁ। ଆଉ ଆମର ଦେବଦାସ ମହାଙ୍କୁଡ଼ା ସାର୍ ଅଛନ୍ତି, ଦୁଇ ଜଣ। ସମସ୍ତଙ୍କର ସହଯୋଗ ପାଇଁ ଆଜି କାର୍ଯ୍ୟକ୍ରମ ଆମେ ସଫଳତାର ସହିତ ଆୟୋଜନ କରିଛେ। ତ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ପୁଣି ଏ ଯେଉଁ ମୁଁ ଧନ୍ୟବାଦ ଜ୍ଞାପନ କରିବି ସମସ୍ତଙ୍କୁ, ସମସ୍ତ ସଦସ୍ୟଙ୍କୁ, ସମସ୍ତଙ୍କର ସହଯୋଗ ଆଉ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇ କାର୍ଯ୍ୟକ୍ରମକୁ ସଫଳତାର ରୂପ ଦେଇଥିବାରୁ। ମୁଁ ଧନ୍ୟବାଦ ଦେବି ଏଠି ଯେଉଁ ମଞ୍ଚ ସଜାରେ ଲାଇଟ୍ ଆମେ ଯେଉଁ ଦେଖୁଛେ, ଯାହା ପାଖରେ ଆମେ ଠିଆ ହେଇଛେ, ତାଙ୍କୁ ଧନ୍ୟବାଦ ଦେବି, ଯେମିତି ସଠିକ ଭାବରେ ପରିଚାଳନା କଲେ। ଆଗ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଆମେ ବୋଧେ ଠିକରେ ଆୟୋଜନ କରିଛେ। ଏ ଯେଉଁ ମଞ୍ଚ ବି ଟିକେ ଉଚ୍ଚ କୋଟିର ମୋତେ ଯାହା ମନେ ହେଉଛି, ସେଇଥିପାଇଁ ଧନ୍ୟବାଦ ଦେବି ଗୋବିନ୍ଦା ବାବୁଙ୍କୁ। ଆଉ ଆମର ଯେଉଁ ପ୍ରତିଦିନ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଛନ୍ତି ଆମର ଅଧ୍ୟାପକ ଦିଲ୍ଲୀପ ହୋତା ମହାଶୟ, ତାପରେ ଦେବଦାସ ମହାଙ୍କୁଡ଼ ମହାଶୟ। ଆମେ କିଛି କରିନେ, ବଟ୍ ଆମେ କଥାରେ କଥାରେ ଧନ୍ୟବାଦ ଦେଉଛୁ, ଆପଣମାନେ ଗ୍ରହଣ କରିନିଅନ୍ତୁ। ଆଉ ମଞ୍ଚ ତଳେ ବସି ଆମର ଯେଉଁ ଦର୍ଶକ ଦେଖୁଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆଜି ଆମେ ଆକୁ ଉଦଯାପିତ କରୁଛେ। ବୋଧେ ଆଉ ଚାଲିଥିଲେ ଚାଲିଥାନ୍ତା ବୋଧେ, ବଟ୍ ଆମ ପାଖରେ ଏମିତି ସ୍କ୍ରିପ୍ଟ ନାହିଁ ଯଦ୍ୱାରା ଆମେ ଆଜି ୟାକୁ ଆମେ ଉଦଯାପିତ କରୁଛେ। ତ ଧନ୍ୟବାଦ ସମସ୍ତଙ୍କୁ, ଆସିକି ଦେଖୁଥିଲେ, କଳାକାରଙ୍କୁ ଉତ୍ସାହିତ କଲେ। ସେଇ ଉତ୍ସାହିତ କରିବାଟା କଳାକାରଙ୍କୁ ଆଗକୁ ନେଇଯିବ ମୁଁ ଯାହା ଆଶା କରୁଛି। ଆଉ ଆମର ଅତିଥି ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, ସେମାନଙ୍କର ବହୁମୂଲ୍ୟ ସମୟ ବାହାର କରିକି ଏଠି ଆସି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ସମସ୍ତ କଳାକାର ମଧ୍ୟ ସେମାନଙ୍କ ଦ୍ୱାରା ଉତ୍ସାହିତ ହେଇଥିବେ। ଆଉ ଆମର କ୍ୟାମେରା ଟିମ୍ସ, ମିଡ଼ିଆ ପର୍ସନ୍ସ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ସହଯୋଗ କରିଛନ୍ତି, ସାମ୍ବାଦିକ ବନ୍ଧୁଗଣମାନେ, ଆମର ଆଉ ଯେଉଁ ନାଟକ କାର୍ଯ୍ୟକ୍ରମ ବି ଯେଉଁମାନେ ଆଣିଥିଲେ, ଏଠି କାର୍ଯ୍ୟକ୍ରମ କରିଥିଲେ, ତାଙ୍କର ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକ, ତା ପୂର୍ବରୁ ଜଗନ୍ନାଥ ବେହେରା ସାର୍, ସେମାନଙ୍କର ଯେଉଁ ଉଚ୍ଚକୋଟୀର ଲେଖା ଆଉ ନାଟକ ସମସ୍ତଙ୍କୁ, ନବରଙ୍ଗପୁରବାସୀଙ୍କୁ ବାନ୍ଧି ରଖିଥିଲା। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏମିତି ଲେଖା ଲେଖନ୍ତୁ ପୁଣି ଆମେ କାହିଁ ମଞ୍ଚ ମଣ୍ଡେଇ ପାଇଁ କାହିଁ ଏକତ୍ରିତ ହେବା, ଆଉ ଅନେକ କାର୍ଯ୍ୟକ୍ରମ ମାନେ ଆୟୋଜନ କରନ୍ତୁ। ଆମ ନିକଟରେ ଆଉ ଜଣେ ସଦସ୍ୟ ଅଛନ୍ତି, ଆପଣଙ୍କୁ ସେ ପୁଣି ବହୁତ ଭଲ ଭାବରେ ସହଯୋଗ କରିପାରିବେ। ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଅଛନ୍ତି, ଅଲଗା ଜାଗାରେ ନାଟକ କାର୍ଯ୍ୟକ୍ରମ ହେଉଛି, ତ ଆମର ଏଠି ବି ମଣ୍ଡେଇକୁ ଛାଡ଼ିକି ଅଲଗା କାର୍ଯ୍ୟକ୍ରମ ମାନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଆମ ତରଫରୁ ବି ଆମେ ଆୟୋଜନ କରିବା। ଜିଲ୍ଲା ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ପରିଷଦ ଏଥିପାଇଁ କାର୍ଯ୍ୟ କରିବ। ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେବା ପୂର୍ବରୁ ଆଉ ଗୋଟେ ଦୁଇ ଜଣଙ୍କ ନାଁ ନେବି। ଶ୍ରୀଯୁକ୍ତ ଫାଲ୍ଗୁନି ପାତ୍ର, ବିକ୍ରମ ଦାସ, କାଳୀକିଙ୍କର ପଟ୍ଟନାୟକ, ଆଲୋକ ବାବୁ, ଜିବିବି ରବି, ସମସ୍ତେ, ସର୍ବୋପରି ସମସ୍ତେ, ସମସ୍ତଙ୍କର ସହଯୋଗ ପାଇଁ ଏଇ ଯେ କାର୍ଯ୍ୟକ୍ରମ, ଆମେ ଯେଉଁ ଖାଦ୍ୟ ବି ବଣ୍ଟନ କରୁଛେ, ସେଠି ବି ଯେ ମ୍ୟାନେଜମେଣ୍ଟ, ସବୁ କିଛି ସହଯୋଗ ଯୋଗୁଁ ଆଜି ଏଇ କାର୍ଯ୍ୟକ୍ରମରେ ଆମେ ସଫଳତାର ସହ। ଆଉ ମୋର ଅଫିସ ଷ୍ଟାଫ ମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ଅହରହ ଭାବରେ ଯେମିତି ମୁଁ ଡାକିଲେ ଗୋଟେ ଫୋନ କରିବି, ସେମାନେ ସାଙ୍ଗେ ସାଙ୍ଗେ ହାଜର ହେଇଯାଉଛନ୍ତି। ତ ସେମାନଙ୍କର କାର୍ଯ୍ୟ ଶୈଳୀକୁ ଧନ୍ୟବାଦ, ପ୍ରଶଂସିତ, ଉଚ୍ଚ ପ୍ରଶଂସିତ, ପ୍ରଶଂସା କରିବା ବି ମୁଁ ଦ୍ୱିଧା କରିବି ନାହିଁ। ତ କାର୍ଯ୍ୟକ୍ରମକୁ ଏଇଠି ଆମେ ସମାପନ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।